ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା। ଯେମିତି ମୁଁ ଆପଣମାନଙ୍କୁ କଥା ଦେଇଥିଲି, ଅପକମିଂ ଯେଉଁ ସବୁ ଆପଣଙ୍କର ଏକ୍ଜାମ୍ ଆସୁଛି, ଯେମିତି LTR ଗୋଟାଏ ପୋଷ୍ଟ ବାହାରିଛି, SSD ଆଉ ପୋଲିସ SI, ତା ପାଇଁ ମୁଁ ଆପଣଙ୍କର ମୋକ୍ ଟେଷ୍ଟ କଣ୍ଟିନ୍ୟୁ କରିବି। ତ ଆଜି 1 ନମ୍ବର ମୋକ୍ ଟେଷ୍ଟ ପୁରା ବାରିକି ସେ ସବୁ ଜିନିଷ ମୁଁ ଆପଣଙ୍କର କଭର କରିବି। ମୋକ୍ ଟେଷ୍ଟରୁ ହିଁ ଷ୍ଟାର୍ଟ କରିବା, ବୁଝିପାରୁଛନ୍ତି? ପ୍ରଥମେ ଆମେ ଏଇ ମୋକ୍ ଟେଷ୍ଟରେ ପ୍ରଥମେ ଜିକେ ଡିସ୍କସନ୍ କରିବା। ତାପରେ ଆମେ କ'ଣ କରିବା ନା ତାପରେ ଆମେ କମ୍ପ୍ୟୁଟର ନାଇଁ, କ'ଣ କହିଲେ, କରେଣ୍ଟ ଆଫେୟାର କରିବା। ତାପରେ କମ୍ପ୍ୟୁଟର କରିବା, ତାପରେ ମ୍ୟାଥ୍ କରିବା, ତାପରେ ରିଜନିଂ କରିବା। ସବୁ ଦିନେ ଏଇଭଳିଆ ମୁଁ ଆପଣଙ୍କୁ ଟାର୍ଗେଟ କରି ସାରି ସାରି ଚାଲିବି। ଆଉ ଯଦି ନୂଆ ଥାନ୍ତେ, ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ କରି ରଖିଥିବେ, ସୋ that ଯେତେବେଳେ ବି କ୍ଲାସ୍ ନେବେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଜମା ବି କ୍ଲାସ୍ ମିସ୍ କରିବେ ନାହିଁ। କ୍ଲିୟର? ଆଉ ମୋ କଥା ଆପଣ ଜାଣିଛନ୍ତି, ସେଥିପାଇଁ ଗୋଟେ ଖାତା ଆଉ ପେନ୍ ଧରି ଟିକେ ବସିଥିବେ ମାଇଣ୍ଡ କ୍ଲିୟର? ଚାଲନ୍ତୁ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ ପ୍ରଥମ ମୋକ୍ ଟେଷ୍ଟରେ ଯେ who among the following has the authority to revoke President rule in state? ଷ୍ଟେଟ୍ରେ ଯଦି ପ୍ରେସିଡେଣ୍ଟ ରୁଲ୍ ଲାଗିଛି, ତ ପ୍ରେସିଡେଣ୍ଟ ରୁଲ୍କୁ ହଟେଇ ଦେବାର କେପାବିଲିଟି କାହା ପାଖରେ ଅଛି? ତ ଆପଣ କହିବେ, ସାର୍, ଯିଏ ଲଗେଇଥିଲେ ସିଏ ଉଠେଇ ପାରିବେ, ତାଙ୍କରି ପାଖରେ ସେ କେପାବିଲିଟି ଅଛି, କାରଣ ରାଜା ତ ସିଏ ନିଶ୍ଚିତ। ବୁଝିଲେ କି ନାଇଁ? ଆଚ୍ଛା, ତ ଅପସନ୍ ନମ୍ବର ସି ହେଇଗଲା ରାଇଟ୍ ଅପସନ୍। ମୁଁ କହିବି ଠିକ୍ ଅଛି। ଫାର୍ଷ୍ଟ ପ୍ରେସିଡେଣ୍ଟ ଜିକେଟାକୁ ଜିକେ ଭଳିଆ ପଢ଼େଇବି ମୁଁ ଆପଣଙ୍କୁ, ତେଣୁ ଖାଲି ଟିକେ ଟାଇମ୍ ମୋତେ ଦିଅନ୍ତୁ, ମୁଁ ଆପଣଙ୍କୁ ସବୁ ସାରିଦେବି। ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି କ'ଣ ନା ପ୍ରଥମ ପ୍ରେସିଡେଣ୍ଟ। ଆଚ୍ଛା, ଫାର୍ଷ୍ଟ ମୁସଲିମ ପ୍ରେସିଡେଣ୍ଟ କିଏ? ମୁସଲିମ ପ୍ରେସିଡେଣ୍ଟ କିଏ? ପ୍ରଥମ ମୁସଲିମ ପ୍ରେସିଡେଣ୍ଟ ନା ଜାକିର ହୁସେନ, ଜାକିର ହୁସେନ। ବୁଝିହେଲା? ଆଚ୍ଛା, ଯଦି ପଡ଼ିଲା ଏବେ ଯୋଉ ଆମର ପ୍ରେସିଡେଣ୍ଟ ଅଛନ୍ତି, 15th president, ପରୀକ୍ଷାରେ ପଡ଼ିଯିବ ଯେ କେତେତମ ପ୍ରେସିଡେଣ୍ଟ। ଆପଣ କହିବେ 15th president କିଏ ନା ଆମରି ଓଡ଼ିଶା ଲୋକ, ସିଏ ହେଉଛନ୍ତି ଦ୍ରୌପଦୀ ମୁର୍ମୁ ମ୍ୟାଡାମ। ବୁଝିଲେ? ସିଏ ହେଉଛନ୍ତି ୟଙ୍ଗେଷ୍ଟ ଟ୍ରାଇବାଲ ଓମେନ୍ ପ୍ରେସିଡେଣ୍ଟ। ବୁଝିପାରୁଛନ୍ତି? କ୍ଲିୟର ହେଇଗଲେ? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା, ବାସ୍ ମୋତେ ଟିକେ ଟାଇମ୍ ଦିଅନ୍ତୁ, ମୁଁ ସବୁ ସାରିବି ଆପଣଙ୍କର। Who among the following is the largest inhabited riverine island in the world? ବିଶ୍ୱର ବୃହତ୍ତମ ଜନବସତି ଥିବା ଆଇଲ୍ୟାଣ୍ଡଟା କୋଉଟା? ବୁଝିପାରିଲେ କି ନାହିଁ? ତ ଆପଣ କହିବେ ସାର୍, ମାଜୁଲି, ଆଣ୍ଡାମାନ ନିକୋବର, ଲକ୍ଷଦ୍ୱୀପ ନା ମିନିକୟ? ନା ମନେ ରଖିଥିବେ ନା ମାଜୁଲି ଆଇଲ୍ୟାଣ୍ଡ। ବୁଝିଲେ କି ନାହିଁ? ଏଇ ଯୋଉ ମାଜୁଲି ଆଇଲ୍ୟାଣ୍ଡଟା ଲୋକେଟେଡ୍ କୋଉ ନଦୀ କୂଳ ପାଖରେ ଅଛି ବା କୋଉ ନଦୀରେ ଅଛି? ଆପଣ କହିବେ sir, located in Brahmaputra river, Brahmaputra river. ଆଉ ମୁଁ ଏକଥା ଆପଣ ଗ୍ୟାରେଣ୍ଟି ଦେବି, ଏ କ୍ୱେଶ୍ଚନ ଆପଣ ପରୀକ୍ଷାର ପାଇବେ, କାରଣ ୟା ରିଲେଟେଡ୍ କରେଣ୍ଟ ଆଫେୟାର ବି ଆପଣଙ୍କୁ ଏଇ ଡିସେମ୍ବର ମାସରେ ମୁଁ ଆପଣଙ୍କୁ ପଢ଼େଇଛି, ଜାନୁଆରୀରେ ଯୋଉ ଛାଡ଼ିଲି। ତେଣୁ ଆପଣ ଦେଖିଲେଣି ନାହିଁ କରେଣ୍ଟ ଆଫେୟାର, ଆପଣଙ୍କର ଓଡ଼ିଶା କରେଣ୍ଟ ଆଫେୟାର ଆଉ ନ୍ୟାସନାଲ ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାରରେ? ତ ସେଇଠି ମୁଁ ଆପଣଙ୍କୁ କହିଥିଲି ଯେ ଏଇ ଯୋଉ ରିଭର ସୃଷ୍ଟି ହେଇଛି ଆମର କ'ଣ ତିବେତରୁ ବାହାରିଛି। ତାର ଯେତେବେଳେ ବାହାରିଥିଲା, ତା ନାଁ ଥିଲା ୟାରଲଙ୍ଗ ଟି ସାଙ୍ଗପୋ। ବୁଝିଲେ କି ନାହିଁ? ସିଏ ଯୋଉ ଆପଣଙ୍କର କ'ଣ ଚାଇନା ଦେଇକି ଆମ ଇଣ୍ଡିଆକୁ ଏଣ୍ଟ୍ରି କଲା କୋଉ ଜାଗାରେ ନା ଅରୁଣାଚଳ ପ୍ରଦେଶ ପାଖରେ। ପଡ଼େ ପରୀକ୍ଷାରେ ଯେ କୋଉଠି ଏଣ୍ଟ୍ରି କଲା। ଆଉ ଯୋଉଠି ଏଣ୍ଟ୍ରି କଲା, ଗୋଟେ ପର୍ବତ ଅଛି ସେଠି, ସେଟା କ'ଣ କହୁଛନ୍ତି ନା ନାମଚା ବରୱା ପର୍ବତ, ନାମଚା ବରୱା ପର୍ବତ। ବୁଝିଲେ କି ନାଇଁ? ତ ଏଇ ପର୍ବତ ପାଖରେ ଆମ ଇଣ୍ଡିଆକୁ ଏଣ୍ଟ୍ରି କଲା କିଏ ନା ଆପଣଙ୍କ ୟାରଲଙ୍ଗ ଟି ସାଙ୍ଗପୋ। ଆଉ ଯେତେବେଳେ ଏଣ୍ଟ୍ରି କଲା, ତା ନାଁ ଆମ ହିସାବରେ ଆମେ ଦେଲେ ଯେ କ'ଣ ନା ବ୍ରହ୍ମପୁତ୍ର ରିଭର। ଆଉ ଏବେ ଚାଇନା ଚଲେଇଛି, ତାର କରେଣ୍ଟ ଆଫେୟାର ରେସ୍ପେକ୍ଟ କ'ଣ କ୍ୱେଶ୍ଚନ ଅଛି ନା ୟାରି ଉପରେ ଗୋଟେ ବନ୍ଧ କରିବ ସିଏ, ମାନେ ପାଣିକି ଅଟକେଇବ। ଅଟକେଇକି ସେ ମାନେ କ'ଣ କହିଲେ ଗୋଟେ ପ୍ରକାର ଏନର୍ଜି ଜେନେରେଟ୍ କରିବ, ପ୍ଲସ୍ ସିଏ ସୁପ୍ରିମିସି ଦେଖିବ, ଦେଖେଇବ, ସେଥିରେ ପାଣି ଛାଡ଼ିବନି। ବାଂଲାଦେଶ ହେଲା ଯେମିତି ଇଣ୍ଡିଆକୁ ପାଣି ଛାଡ଼ିବନି, ସେ ତାର ମନମାନି କରିବ। ତ ସେଥିପାଇଁ ଗୋଟେ ପ୍ରକାର ବନ୍ଧ କ୍ରିଏଟ୍ କରୁଛି। ଆଉ ତାର କୋଉ ପ୍ଲାନ୍ରେ, ଏଟା ବି ପରୀକ୍ଷାରେ ପଡ଼ିବାର ଚାନ୍ସ ଅଛି, 14th 5 year ପ୍ଲାନ୍ରେ, ଚାଇନାର 14ତମ 5 ଇୟର ପ୍ଲାନ୍ରେ ଏଇ ପ୍ରକାର ଅନହନି କାମ କରିବାକୁ ସେ ଯାଉଛି। ହେଲା? ତ ଏକଥା ମୁଁ ଆପଣଙ୍କୁ କରେଣ୍ଟ ଆଫେୟାର କହିଥିଲି, ଜାଣିଥିବେ, ଫିର ବି ମନେ ରଖିଥାନ୍ତୁ। କ୍ଲିୟର? ଦେଖନ୍ତୁ, ଆଚ୍ଛା, Angel Fall is located in which of the following countries? କୋଉ ଦେଶରେ ଏଞ୍ଜେଲ ଫଲ୍ଟା ଅଛି? ଯେମିତି କାନାଡା, ୟୁଏସ୍, ଇକ୍ୱେଡର ନା ଭେନେଜୁଏଲା। କୋଉଠି ଯୋଉ ଆପଣଙ୍କର କ'ଣ କହିଲେ ଏଞ୍ଜେଲ ଫଲ୍ଟା ଅଛି? ଆପଣ ଜାଣିଥିବେ ଭେନିଜୁଏଲାର ଅଛି। କ'ଣ ନା ଏଞ୍ଜେଲ ଫଲ୍ ଅଛି। ଆଚ୍ଛା, ସେଇଭଳିଆ ପରୀକ୍ଷାରେ ପଡ଼ିବ ଯେ ବ୍ରାଉନି ଫଲ୍ କୋଉଠି ଅଛି? ବ୍ରାଉନି ଫଲ୍ କୋଉ ଜାଗାରେ ଅଛି? ଆପଣ କହିବେ ସାର୍, ନ୍ୟୁଜିଲାଣ୍ଡରେ ଅଛି। ନ୍ୟୁଜିଲାଣ୍ଡ, ବୁଝିଲେ କି ନାଇଁ? ନ୍ୟୁଜିଲାଣ୍ଡରେ ଅଛି। ମୁଁ କହିବି, ଠିକ ଅଛି। ଆଚ୍ଛା, ଆମ ଓଡ଼ିଶାରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫଲ୍ଟେ ଅଛି, କ'ଣ ନା ଆପଣଙ୍କର ବରେହି ପାଣି ଫଲ୍। ବରେହି ପାଣି ଫଲ୍, ୱାଟରଫଲ୍ ଯୋଉଟା, ବରେହି ପାଣି ୱାଟରଫଲ୍ଟା ଅଛି କୋଉଠି ନା ଆମ ଓଡ଼ିଶାର। ଓଡ଼ିଶାର କୋଉଠି ଅଛି କହିବେ ଆପଣ? ଛାଡ଼ିଦେବି? ଆରେ ୟାର, କହିଦଉଛି, ମୟୂରଭଞ୍ଜ। ମୟୂରଭଞ୍ଜରେ ବରେହି ପାଣି ୱାଟରଫଲ୍ ଅଛି ଆମ ଓଡ଼ିଶାର। ଆଚ୍ଛା, ସେଇଭଳିଆ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫଲ୍ ହଉଛି କ'ଣ କହିଲେ ଯୋଉ କୁଞ୍ଚିକାଲ ଫଲ୍, କୁଞ୍ଚିକାଲ ୱାଟରଫଲ୍। ଇଏ ଅଛି କୋଉଠି ନା ଇଏ ହଉଛି ହାଇଏଷ୍ଟ ୱାଟରଫଲ୍, ହାଇଏଷ୍ଟ ୱାଟରଫଲ୍।
ଆମ ଇଣ୍ଡିଆର ହାଇଏଷ୍ଟ ୱାଟରଫଲ୍ ଯଦି ପଡ଼ିଲା, ଆପଣ ମାରିବେ କୁଞ୍ଚିକାଲ ୱାଟରଫଲ୍। ଆଚ୍ଛା, ଇଏ ଅଛି କୋଉଠି କୁଞ୍ଚିକାଲ? ନା କେ ରୁ କୁଞ୍ଚି, କେ ରୁ କର୍ଣ୍ଣାଟକ, କର୍ଣ୍ଣାଟକ। ବୁଝିହେଲା ନା? ଆରେ ବୁଝି ହଉଛି? ବୁଝି ହଉଥିବ ନିଶ୍ଚିତ। ତ ମତେ କୁହନ୍ତୁ, ଜଗ୍ ଫଲ୍ଟା କୋଉଠି ଅଛି? ଆପଣ କହିବେ ସାର୍, ସେଇ କର୍ଣ୍ଣାଟକ, କର୍ଣ୍ଣାଟକ। ବୁଝିହେଲା କି ନାଇଁ? ଆଚ୍ଛା, ତ ଏତିକି ଜିନିଷ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ହଁ, ଜାଣିଛନ୍ତି ମେଘାଳୟର, ମୁଁ ଏଇଠି ଲେଖିଦିଏ, ମନେ ପଇଲା ଯେ ମେଘାଳୟର ଚେରାପୁଞ୍ଜି ଗୋଟେ ଜାଗା ଅଛି, ଚେରାପୁଞ୍ଜି, ସେଠି ଗୋଟେ ୱାଟରଫଲ୍ ଅଛି। ଏଇ ଯୋଉ ରିସେଣ୍ଟ ଆପଣଙ୍କର କୋଉ ଏକ୍ଜାମ ଗୋଟେ ଯାଇଛି ଓଡ଼ିଶାର, ତା ଦେହରେ ପଡ଼ିଛି ଯେ ମେଘାଳୟର ଚେରାପୁଞ୍ଜି ପାଖରେ ଗୋଟେ ୱାଟରଫଲ୍ ଅଛି, ତା ନାଁ କ'ଣ? ଆପଣ କହିବେ ସାର୍, ନୋକାକଲି, ନୋକାକଲି ବୋଲି ୱାଟରଫଲ୍ ଗୋଟେ ଅଛି। ନୋକାକଲି, KNOH ବୋଲି ଲେଖନ୍ତୁ, ଆଉ ତାପରେ KAKALI, ବୁଝିଲେ କି? ନୋକାକଲି ୱାଟରଫଲ୍, ଏଇଟା ଆପଣଙ୍କର ମେଘାଳୟର ଚେରାପୁଞ୍ଜି ଜାଗାରେ ଅଛି। ବୁଝିପାରିଲେ କି ନାଇଁ? ଆରେ ବୁଝି ହଉଛି ନା ନାଇଁ? କ୍ଲିୟର? ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ ହଉଛି ଯେ Titan is the natural satellite of which planet? କୋଉ ପ୍ଲାନେଟର ଟାଇଟନ ଗୋଟେ ନ୍ୟାଚୁରାଲ ସ୍ୟାଟେଲାଇଟ୍? ଯେମିତି ମର୍କ୍ୟୁରୀ, ମାର୍ସ, ସାଟର୍ନ ଆଉ ଭେନସ୍, ତ ତା ଭିତରୁ ଟାଇଟନ କାହାର ସ୍ୟାଟେଲାଇଟ୍? ଆପଣ ସାର୍, ଟାଇଟନ ହଉଛି ସାଟର୍ନର ସ୍ୟାଟେଲାଇଟ୍। ମୁଁ କହିବି ସାର୍ ଶୁଣନ୍ତୁ, କୋଉ ମତେ କୁହନ୍ତୁ କୋଉ ମାନେ ପ୍ଲାନେଟର ସ୍ୟାଟେଲାଇଟ୍, ନ୍ୟାଚୁରାଲ ସ୍ୟାଟେଲାଇଟ୍ ନାହିଁ? ଆପଣ କହିବେ ସାର୍, ଏଇ ଯୋଉ ଭେନସ୍ ଦେଖୁନାହାନ୍ତି, ଏଇ ତଳେ ଅଛି ଭେନସ୍, ଆଉ ମର୍କ୍ୟୁରୀ ଯିଏ ପୁରା ଉପରେ ଅଛି, ମାନେ ଏଇ କ୍ୱେଶ୍ଚନର ଉପରେ ତଳେ ଯିଏ ହେଇକି ରହିଛନ୍ତି, ତ ଏ ଦିଟାଙ୍କର ନମ୍ବର ଅଫ ଯଦି ପହିଲା ନମ୍ବର ଅଫ ନ୍ୟାଚୁରାଲ ସ୍ୟାଟେଲାଇଟ୍ କେତେଟା ଅଛି ସ୍ୟାଟେଲାଇଟ୍? ଆପଣ କହିବେ ସାର୍, ଜମା ନାହିଁ। ୟାର ଗୋଟେ ସେକେଣ୍ଡ ଲିଭେଇ ଦେଲି, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ସ୍ୟାଟେଲାଇଟ୍, LIT, ବୁଝିପାରିଲେ କି ନାହିଁ? ତ କେତେଟା ଅଛି? ଆପଣ କହିବେ ସାର୍, ଜମା ନାହିଁ, ଜିରୋ। ପରୀକ୍ଷାରେ ବହୁତ ଥର ପଡ଼ିଛି। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ କହିବି ମୁଁ ଆପଣଙ୍କୁ, ବଢିଆ ଜିନିଷଟେ। ଦିଟା ନନ୍ ସ୍ପେରିକାଲ ଯୋଉ କ'ଣ କହିଲେ ନ୍ୟାଚୁରାଲ ସ୍ୟାଟେଲାଇଟ୍ କ'ଣ? Non spherical natural satellite, natural satellite. ଆପଣ କହିବେ କି କ୍ୱେଶ୍ଚନ ଯଦି ହାର୍ଡ ଲାଗୁଛି, ତାହେଲେ ଦେଖନ୍ତୁ ନା, କ୍ୱେଶ୍ଚନ ଆଉ ସେମିତି ପଡୁନି, ଏକଦମ ଇଜି ଇଜି। ଯଦି ଆପଣଙ୍କୁ ଯିଏ ବି କହିକି 5ଟା କ୍ୱେଶ୍ଚନ କରି ପକଉଛନ୍ତି, ସେମିତି ଯାଆନ୍ତୁନି। ପରୀକ୍ଷାର କ୍ୱେଶ୍ଚନ ଲେଭେଲ ଟିକେ ବଢେଇଲାଣି, ଆପଣ ବି ଟିକେ ଏଇ ଯୋଉ ଜିକେ ଜିଏସ୍ ର ଲେଭେଲ ଟିକେ ବଢାନ୍ତୁ। ଆଚ୍ଛା, ଦିଟା ନନ୍ ସ୍ପେରିକାଲ ନ୍ୟାଚୁରାଲ ସ୍ୟାଟେଲାଇଟ୍ ଫୋବସ୍ ଆଉ ଡେମୋସ୍, ବୁଝିଲେ କି ନାଇଁ? ତ ଏଇ ଦିଟା ମନେ ରଖିଥିବେ, ହେଲା। ଇଏ କାହାର ନା ଇଏ ଆମର ମାନେ ମାର୍ସର, ବୁଝିଲେ କି ନାଇଁ? ସ୍ୟାଟେଲାଇଟ୍ ଦିଟା ମନେ ରଖିଥିବେ, ହେଲା। ଚାଲନ୍ତୁ। ଆଚ୍ଛା, which of the following hill is situated at the tri junction of Tamil Nadu, Karnataka ଆଉ କେରଳ? ଆଚ୍ଛା, କ୍ୱେଶ୍ଚନ ଏଇଆ ଯେ ୟା ଭିତରୁ ଗୋଟେ ହିଲ୍ ବାଛନ୍ତୁ। ମୁଁ ଆପଣଙ୍କୁ ହିଲ୍ କଥା ବି କହିଛି, ପାହାଡ଼ କଥା ସବୁ କହିଛି ଯେତେବେଳେ ୟଙ୍ଗ ଫୋଲ୍ଡ ମାଉଣ୍ଟେନ୍, ଯୋଉ ଆପଣଙ୍କର ସବୁ ଟାଇପ୍ସ ଅଫ ଫୋଲ୍ଡ ମାଉଣ୍ଟେନ୍ କହିଲା ବେଳେ ତା ଦେହରେ ସେଇ କ୍ଲାସ୍ ମୁଁ ଆପଣଙ୍କୁ କହିଥିଲି। ନହେଲେ ମାଉଣ୍ଟେନ୍ ବାଇ ଯେକୌଣସି କ୍ଲାସ୍ ଆପଣ ଚାହୁଁଛନ୍ତି ନା, ପୁରା ଡିଟେଲ୍ସରେ ସେ କ୍ଲାସଟାକୁ ହାଲକା ଖାଲି ମାରିଦେବେ, ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ମାରିଦେବେ, ବାହାରି ପଡ଼ିବ। ଥରିଏ ରିଡ୍ ମାରିବେ, ଆଉ କୋଉଠି କିଛି ପଢିବା ଦରକାର ପଡ଼ିବନି, ହେଲା। ଆଚ୍ଛା, ଦେଖନ୍ତୁ ନା, ତ ଟ୍ରାଇ ଜଙ୍କସନ ଯେମିତି ସପୋଜ ତାମିଲନାଡୁ ରହିଲା, ହେଲା କି, ଯେମିତି କର୍ଣ୍ଣାଟକ ରହିଲା, ଯେମିତି କେରଳ ରହିଲା। ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି, କେରଳ ଏମିତି ରହିଛି। ତ ଟ୍ରାଇ ଜଙ୍କସନକୁ ମାନେ ତିନିଟା ଷ୍ଟେଟକୁ ମାନେ କଭର କରି ରହିଥିବା ହିଲ୍ଟା କୋଉଟା? ଗାରୋ ତ ନୁହେଁ ୟାର, ଗାରୋ ତ ଆମର ଯୋଉ ସେଭେନ ସିଷ୍ଟର ଯୋଉ ଆମର ଷ୍ଟେଟ୍ ଅଛି ସିଆଡ଼ିକି ପଳେଇଲା। ଆଉ କଣ କହିଲେ, ମହାଦେବ ହିଲ୍ ଆଉ ନୀଲଗିରି ହିଲ୍ ନା ସମତଳ ହିଲ୍? ଦେଖନ୍ତୁ, ସମତଳ ହିଲ୍ ନୁହେଁ, ଆପଣ ଜାଣିଛନ୍ତି। ଅପସନ ହଉଛି ନୀଳଗିରି ହିଲ୍, ଏଟା ବି ଆପଣ ଜାଣିଛନ୍ତି। ଆଚ୍ଛା, ନୀଳଗିରି ହିଲ୍କୁ ଆଉ କଣ କହନ୍ତି ବୋଲି ପରୀକ୍ଷାରେ ପଡେ ଆପଣ ସାର୍, ବ୍ଲୁ ହେ ପାନି ପାନି, ମାନେ ବ୍ଲୁ ମାଉଣ୍ଟେନ ବୋଲି କହନ୍ତି। ମାଉଣ୍ଟେନ ଯଦି ପହିଲା ବ୍ଲୁ ମାଉଣ୍ଟେନ କୋଉଟା ନା ନୀଳଗିରି ହିଲ୍। ଯଦି ପହିଲା ନୀଳଗିରି କୋଉଟା ନା ବ୍ଲୁ ମାଉଣ୍ଟେନ ହିଲ୍। ଆଚ୍ଛା ଶୁଣନ୍ତୁ ନା, ସରି ନାହିଁ, ଏ ଶୁଣ, ଯେମିତି ଆପଣଙ୍କର ଯୋଉ ପଡେ ଯେ roof of world, roof of world ଏଇଟା କୋଉ ଜାଗା କୁହାଯାଏ? ଆପଣଙ୍କ ସାର୍ ପାମିର ନଟକୁ, ପାମିର not ହେଲା, କେ ଲଗେଇବେ, ଖାଲି ନଟ୍ ନୁହେଁ। ଆଚ୍ଛା, ପାମିର ନଟକୁ କୁହାଯାଏ ରୁଫ୍ ଅଫ୍ ୱାର୍ଲଡ। ଆଚ୍ଛା, ଆଉ ଗୋଟେ କଥା ମତେ କୁହନ୍ତୁ, ଯୋଉ କାଡାମମ୍ ହିଲ୍ ଅଛି, କାଡାମମ୍ ହିଲ୍ ଏଇଟା ଆପଣଙ୍କର ଅଛି କୋଉଠି ନା ଆପଣଙ୍କ ତାମିଲନାଡୁରେ ଅଛି। ତାମିଲନାଡୁରେ କାଡାମମ୍ ହିଲ୍ ଅଛି। ତ ଏଇଟା ତାମିଲନାଡୁର କୋଉ ପୋର୍ସନରେ ଅଛି ନା situated in the southern part of the India, ଇଣ୍ଡିଆର ସଦର୍ନ ପାର୍ଟ। ଦେଖନ୍ତୁ ନା, ତାମିଲନାଡୁ ଆମର ତଳ ପୋର୍ସନ ଅଛି, କାରଣ ଆମ ଇଣ୍ଡିଆର ଯୋଉ ଆପଣଙ୍କ ଦେଖୁଛନ୍ତି ପେନିନସୁଲାର ପ୍ଲେଟୁଟା, ଯୋଉ ତଳ ପୋର୍ସନଟା, ତା ତଳେ ଯୋଉଗୁଡ଼ା ରହୁଛି ସବୁ ତଳୁ ତଳୁ ଯେତେ ଆପଣ ଯିବେ ସଦର୍ନ ପଏଣ୍ଟକୁ ଆସି ଯାଉଛନ୍ତି। ତ ସଦର୍ନ ପଏଣ୍ଟ, ତାମିଲନାଡୁର ସଦର୍ନ ପଏଣ୍ଟରେ କାଡାମମ୍ ହିଲ୍ ଅଛି। ପଡ଼ିବ ପରୀକ୍ଷାରେ ଯଦି, ମାରିକି ଆସିବେ ଏକଦମ, ଜମା ବି ଭୁଲ କରିବେନି। କ୍ଲିୟର? ଚାଲନ୍ତୁ ଦେଖନ୍ତୁ। ଆଚ୍ଛା, who among the following drafted the people plan and economic plan in India? ଏଇଟା ବଢିଆ କ୍ୱେଶ୍ଚନ, ଭାରି କଣ୍ଟ୍ରୋଭର୍ସି କ୍ୱେଶ୍ଚନ। କ୍ୱେଶ୍ଚନ ହଉଛି ଯେ ଯୋଉ ଏଇ ଯୋଉଟା ଆପଣଙ୍କର ଡ୍ରାଫ୍ଟ କିଏ କରିଥିଲେ?
ହେଲା କି? ପିପୁଲ୍ସ ପ୍ଲାନ୍କୁ ଡ୍ରାଫ୍ଟ କିଏ କରିଥିଲେ? ଜବାହରଲାଲ ନେହେରୁ, ଆଚ୍ଛା, ମହାତ୍ମା ଗାନ୍ଧୀ, ଏମ୍ ଏନ୍ ରୟ ନା ଏ ଏସ୍ ନାରାୟଣ ଅଗରୱାଲ? ଶୁଣିବେ ଗୋଟେ କ୍ୱେଶ୍ଚେନ୍, ବଢିଆଟେ କହିବି। ଆଚ୍ଛା, ଏଇ ଯୋଉ ଦେଖୁନାହାନ୍ତି ଏ ଏସ୍ ମାନେ ନାରାୟଣ ଅଗରୱାଲ, ଇଏ ବି ଗୋଟେ ପ୍ଲାନ୍କୁ ଡ୍ରାଫ୍ଟ କରିଥିଲେ। ଜାଣିଛନ୍ତି କ'ଣ ସେ ପ୍ଲାନ୍? ମୁଁ କହୁଛି ଶୁଣନ୍ତୁ। ଗାନ୍ଧିଆନ ପ୍ଲାନ୍, ଗାନ୍ଧିଆନ ପ୍ଲାନ୍ ମାର୍କ କରନ୍ତୁ। ଇଏ ଆପଣଙ୍କର ପ୍ରିଭିୟସଲି ପଡ଼ିଥିବା କ୍ୱେଶ୍ଚେନ୍, କେତେ ବଢିଆ ସେ ପଡ଼ିଛି। ତେଣୁ ଗାନ୍ଧିଆନ ପ୍ଲାନ୍ଟା ଯଦି ପଡ଼ିଲା ଯେ କିଏ ଡ୍ରାଫ୍ଟ କରିଥିଲେ ନା ଆପଣ ମାରିବେ ସାର୍ ଏସ୍ ନାରାୟଣ ଅଗରୱାଲ। କିନ୍ତୁ ଯଦି ପଡ଼ିଛି ପିପୁଲ୍ସ ପ୍ଲାନ୍କୁ କିଏ ଡ୍ରାଫ୍ଟ କରିଥିଲେ ନା ଆପଣ କହିବେ ସାର୍ ଏମ୍ ଏନ୍ ରୟ କରିଥିଲେ। ତେଣୁ କନଫ୍ୟୁଜନ ପଏଣ୍ଟ ଦୂର ହେଲା। ଶୁଣନ୍ତୁ ନା, ଆଉ ଗୋଟେ ପ୍ଲାନ୍ କଥା କହୁଛି ଆପଣଙ୍କର ସର୍ବୋଦୟ ପ୍ଲାନ୍। ସର୍ବୋଦୟ ପ୍ଲାନ୍ ଯୋଉ, ଏ ପ୍ଲାନ୍କୁ ଡ୍ରାଫ୍ଟ କିଏ କରିଥିଲେ? Drafted by whom? Drafted by ଆପଣଙ୍କ ସାର୍ ଜେପି ନାରାୟଣ, ଜେପି ନାରାୟଣ। ବୁଝିହେଲା? କିନ୍ତୁ କନଫ୍ୟୁଜନ ପିଲା କୋଉଠି ହୁଅନ୍ତି, ପଡ଼ିଯାଏ ପରୀକ୍ଷାରେ ସର୍ବୋଦୟ ପ୍ଲାନ୍ ମାନେ ପ୍ରେଜେଣ୍ଟ କିଏ କରିଥିଲେ, ପ୍ରେଜେଣ୍ଟେଡ ବାଇ ପଡ଼େ, କିନ୍ତୁ ପିଲା ମାରିକି ଆସନ୍ତି ଜେପି ନାରାୟଣ, ଯୋଉଟା ଭୁଲ କରନ୍ତି। ଆକ୍ଚୁଆଲି କ'ଣ ହୁଏ ନା ପ୍ରେଜେଣ୍ଟେଡ ବାଇ କିଏ କରିଥିଲେ ନା ବିନୋବା ଭାବେ, ବିନୋବା ଭାବେ। ବୁଝି ହଉଛି ନା? ଆଚ୍ଛା, ତେଣୁ ସର୍ବୋଦୟ ପ୍ଲାନ୍କୁ ଯଦି ପଇଲା ଯେ କିଏ ପ୍ରେଜେଣ୍ଟ କରିଥିଲେ ନା ବିନୋବା ଭାବେ। ଯଦି ପଇଲା ସର୍ବୋଦୟ ପ୍ଲାନ୍କୁ ଡ୍ରାଫ୍ଟେଡ କିଏ କରିଥିଲେ ନା ଆପଣଙ୍କ ଜେପି ନାରାୟଣ। ଆର୍ ଏସ୍ ଅଗ୍ରୱାଲ କରିଥିଲେ ଗାନ୍ଧିଆନ ପ୍ଲାନ୍କୁ, ଏମ୍ ଏନ୍ ରାୟ କରିଥିଲେ କ'ଣ ନା ପିପୁଲ୍ସ ପ୍ଲାନ୍କୁ। ହେଲା, ଚାଲନ୍ତୁ। ଆଉ ଯଦି କଲେଣି କି ନାହିଁ ଆପଣ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ମୁଁ ଜାଣିଛି, ଏବେ ହିଁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସାଙ୍ଗସାଥିଙ୍କ ଭିତରେ ଜଣାନ୍ତୁ ନା। ଦେଖନ୍ତୁ, ପରିଶ୍ରମରେ ମୁଁ କୌଣସି ପ୍ରକାର କମି ରଖୁନାହିଁ, ବାକି ଆପଣମାନେ ଜଣାଉନାହାନ୍ତି, ମୋତେ ସେଇଟା ଦୁଃଖ ଲାଗୁଛି। ଦେଖନ୍ତୁ ୟାର, କୌଣସି ବି କ୍ଲାସ୍ ଉଠେଇକି ଦେଖନ୍ତୁ, ମେହନତର ମୁଁ ପୁରା ଏକଦମ ମଞ୍ଜି ବୁଣି ଦେଉଛି ଆପଣଙ୍କ ପାଇଁ, ବୁଝିପାରୁଛନ୍ତି ନା? ତେଣୁ ଆପଣଙ୍କର ବି କିଛି ନା କିଛି କର୍ତ୍ତବ୍ୟ ରହୁଛି, ସୋ that like ସେୟାରଟେ କଲେ ମୋତେ ଟିକେ ଭଲ ଲାଗିବ, ଟିକେ ଆମ ପରିବାର ବଢ଼ିଲେ, ଏଇଟା ହେଉଛି ମୋର ଲକ୍ଷ୍ୟ। ବାକି ଆପଣମାନେ କରୁନାହାନ୍ତି, ଭାବୁଛନ୍ତି ବୋଧେ ଲାଇକ୍ କି ସେୟାର କି ସବସ୍କ୍ରାଇବ୍ କରିଦେଲେ ସାରଙ୍କ ପାଖକୁ ବହୁତ କିଛି ପଇସା ପଳଉଛି। ୟାର ପଇସା ତ ଲୋକମାନେ କହିଲା ଭଳିଆ କିଛି ବି କରିକି super pack, super duper pack, ମହାପ୍ୟାକ୍ ଏମିତି କରିକି ଇଏ କରୁଛନ୍ତି। ଛାଡ଼ନ୍ତୁ ନା, ଆପଣଙ୍କ ଉପରେ ଡିପେଣ୍ଡ। ଦେଖନ୍ତୁ କ୍ୱେଶ୍ଚେନ୍ ହେଉଛି ଯେ how many subjects were mentioned in the concurrent list of the original Indian Constitution? ଆମର ଯେଉଁ ଅରିଜିନାଲ, ଏଇ ଶୁଣନ୍ତୁ, ଏଇ ଯେଉଁ ଲେଖା ହେଇଛି ଅରିଜିନାଲ, ଏଇ ୱାର୍ଡଟାକୁ ଆପଣ ଟିକେ ମାର୍କ କରୁଥିବେ, କାରଣ ଆପଣଙ୍କ ପାଖରେ କେତେଟା ଲିଷ୍ଟ ଅଛି? ଆପଣମାନେ କହିବେ ସାର୍ ଗୋଟେ ହେଉଛି ଷ୍ଟେଟ୍ ଲିଷ୍ଟ, ମୁଁ କହିବି ଠିକ୍ ଅଛି। ଆଉ ଗୋଟେ ହେଉଛି କ'ଣ ନା ସେଣ୍ଟର ଲିଷ୍ଟ, ଆଉ ଗୋଟେ କ'ଣ ନା ଆପଣ କହିବେ ସାର୍ ଆଉ ଗୋଟେ ହେଉଛି କନକରେଣ୍ଟ ଲିଷ୍ଟ। କନକରେଣ୍ଟ ଲିଷ୍ଟ ତା ମାନେ କ'ଣ? ଯୋଉ ଲିଷ୍ଟଟା ପୁରା ଷ୍ଟେଟ୍ ଉପରେ ଡିପେଣ୍ଡେଣ୍ଟ, ପୁରା ଷ୍ଟେଟ୍ ହିଁ ତା କଥା ବୁଝାବୁଝି କରୁଛି, ସେଇଟା ଆପଣ ଷ୍ଟେଟ୍ ଲିଷ୍ଟ ଅଣ୍ଡରରେ ଯାଉଛି। ବୁଝିପାରୁଛନ୍ତି ନା? ଶୁଣନ୍ତୁ ନା, ଯଦି ପଡ଼ିଲା ପରୀକ୍ଷାରେ, ଯଦି ପଡ଼ିଲା ଯେ ଅରିଜିନାଲି ଷ୍ଟେଟ୍ ଲିଷ୍ଟର, ଅରିଜିନାଲ ଷ୍ଟେଟ୍ ଲିଷ୍ଟର କେତେଟା ମାନେ ସବଜେକ୍ଟ ଥିଲା ବା ଏଇ ଯୋଉ ଲିଷ୍ଟ କେତେଟା ଥିଲା, ଆପଣ କହିବେ ସାର୍ ଥିଲା 66, ଏବେ ଅଛି 61। କନଫ୍ୟୁଜନ ହେବେ ନାହିଁ। ଶୁଣନ୍ତୁ, ଯଦି ପଡ଼ିଲା ଯୋଉ ଆପଣଙ୍କର ସେଣ୍ଟର ଲିଷ୍ଟ ବା ୟୁନିୟନ ଲିଷ୍ଟ ବୋଲି କହିଦିଅନ୍ତୁ, ୟୁନିୟନ ଲିଷ୍ଟ, କାରଣ ଜଣେ ଜଣେ ଜାଣିପାରିବେନି। ୟୁନିୟନ ଲିଷ୍ଟ ଇଏ କେତେଟା ଥିଲା ଆପଣଙ୍କ ସାର୍? ଅରିଜିନାଲି ଯଦି ପରୀକ୍ଷାରେ ପଡ଼ିଛି 100ଟା ଥିଲା, କିନ୍ତୁ ଏବେ ଅଛି 97ଟା। ବୁଝି, ସରି, ମୁଁ ଉଲ୍ଟା କହିଦେଲି। ଏବେ ମାନେ କ'ଣ କହିଲେ, ଅରିଜିନାଲି 97ଟା ଥିଲା, ଏବେ ଅଛି ଆପଣଙ୍କର କେତେ ନା 100ଟା। ଏବେ ଏଇଟା ହେଉଛି ଏବେ 97ଟା ଅରିଜିନାଲି ଏତିକି ଥିଲା ଲିଷ୍ଟ, ହେଲା କି? ଆଚ୍ଛା ଶୁଣନ୍ତୁ, ଯଦି କନକରେଣ୍ଟ କଥା କହିଲା ନା ଆପଣଙ୍କର ସେ କହିଛି, ଦେଖନ୍ତୁ ଅରିଜିନାଲି କେତେଟା ଥିଲା, ମାନେ ହାଉ ମେନି ସବଜେକ୍ଟ, କେତେଟା ସବଜେକ୍ଟ ଥିଲା କନକରେଣ୍ଟ ଲିଷ୍ଟରେ, ତ ଆପଣ କହିବେ ସାର୍ 47ଟା ଥିଲା, ଥିଲା 47 ଥିଲା, ଥିଲା ମାନେ ଥର ହର୍ଷିକାର ଏମିତି ଲେଖନ୍ତି ନା ଥିଲା, ଆରେ ଯେମିତି ଲେଖୁଛନ୍ତି ଲେଖନ୍ତୁ। ତ ଥିଲା 47, ଏବେ ହେଇଛି କେତେ ନା 52ଟା ସବଜେକ୍ଟ। ତେଣୁ କ'ଣ ପରୀକ୍ଷାରେ ପଡ଼ିଛି ଦେଖିକି ମାରିବେ, ମାଇଣ୍ଡ your all. ହେଲା, ମୁଁ ଏକ୍ଜାମ୍ପଲ ଦେବି କେତେଟା, ଦେଖନ୍ତୁ ନା। ଏଇ କନକରେଣ୍ଟ ଲିଷ୍ଟ ଅଣ୍ଡରରେ କ'ଣ ଯାଉଛି ନା ଦି ଜଣ ଷ୍ଟେଟ୍ ବି ବୁଝିବ ଆଉ ଯୋଉ କ'ଣ କହିଲେ ସେଣ୍ଟର ବି ବୁଝିବ ତା କଥା। ଯେମିତି କ'ଣ, ଯେମିତିକି ମାର୍କ କରନ୍ତୁ ଏଜୁକେସନ ହେଲା, ଯେମିତି କୌଣସି କ୍ରିମିନାଲ କେସେସ୍ ହେଲା, ଯେମିତି କୌଣସି ଫ୍ୟାକ୍ଟ୍ରିଜ ହେଲା, ତେଣୁ ଷ୍ଟେଟ୍ର ବି ରହିବ, ସେଣ୍ଟର ବି ରହିବ। ଯେମିତି ଫରେଷ୍ଟ ହେଲା, ଫ୍ୟାମିଲି ପ୍ଲାନିଂ ହେଲା, ଏଗୁଡ଼ା ସବୁ ବୁଝିପାରୁଛନ୍ତି? ଆଚ୍ଛା, ୟୁନିୟନ ଅଣ୍ଡରରେ ସେଇଗୁଡ଼ା କ'ଣ ଯାଉଛି ମୋତେ ଟିକେ ଲେଖିକି ଜଣେଇବେ ୟାର। ଯେମିତି ଷ୍ଟେଟ୍ ଅଣ୍ଡରରେ ଯାଉଛି କ'ଣ, ଯେମିତି ଆପଣ ରୋଡ ଗଲା, ତ ଏଇଗୁଡ଼ା ସବୁ ଜିନିଷ ତ ମୁଁ ଆପଣଙ୍କୁ ଅଲରେଡ଼ି କହିଛି ସେ କ୍ଲାସ୍, ଆଉ ପ୍ଲସ୍ ମୁଁ ଆପଣଙ୍କୁ ଇଣ୍ଡିଭିଜୁଆଲ ବି କ୍ଲାସ୍ ବହୁତ ଜଲ୍ଦି ମୁଁ ଆପଣଙ୍କୁ ନେଇକି ଆସିବି। ତେଣୁ କିଛି ବି ଟେନସନ୍ ନିଅନ୍ତୁ ନାହିଁ, ମୁଁ ଅଛି ଆପଣଙ୍କ ସହିତ। ହେଲା, ଦେଖନ୍ତୁ, Which article of Indian Constitution state the right of minorities to establish and administer educational institute? ବଢ଼ିଆ ସୁନ୍ଦର କ୍ୱେଶ୍ଚନଟେ। ଆର୍ଟିକଲ 14ରୁ 30 ପର୍ଯ୍ୟନ୍ତ ଏମିତି ଘୋଷିବେ ଯେମିତି ଯେତେବେଳେ ଯିଏ ପଚାରିବ ମୁହଁରୁ ବାହାରୁଥିବ ଆର୍ଟିକଲ ପୁରା ଏକଦମ ଫଟାଫଟ। ବୁଝିପାରିଲେ କି ନାହିଁ?
ତ ଏଟା ଦେଖନ୍ତୁ, ଏ ଆର୍ଟିକଲଟା କେତେ ଆପଣଙ୍କ ସାର୍? ଆର୍ଟିକଲ 30ର ଅଛି। ବୁଝିପାରିଲେ କି ନାହିଁ? ମନେ ରଖିଥିବେ। ଦେଖନ୍ତୁ, ନହେଲେ ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଆର୍ଟିକଲ ସାରିଛି। Important articles by Crack Government ମାରିଦିଅନ୍ତୁ, ବାହାରିଯିବ। ଥରେ ରିଡ୍ ମାରିଦିଅନ୍ତୁ। ମୋତେ ଆପଣଙ୍କୁ ଟେଷ୍ଟ କରାଉଛି ମୁଁ ଏଠି ଆଉ ବେଶୀ ଡିପଲି ଯାଉନି। ଦେଖନ୍ତୁ, which among the following institution publishes the World Happiness Report? ଆଚ୍ଛା, World Happiness Report ଟା କୋଉ ଇନଷ୍ଟିଚ୍ୟୁଟ ପବ୍ଲିଶ କରେ? ୟୁନାଇଟେଡ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ନା ୱାର୍ଲଡ ବ୍ୟାଙ୍କ ନା United Nation Sustainable Development Solution Network ନା ଆପଣଙ୍କର କିଏ? ଆପଣଙ୍କ ସାର୍ ଏଇଟା ବୋଧେ ବହୁତ ବଡ଼ କରିକି ଲେଖା ହେଇଛି, ତେଣୁ ଅପସନ୍ ନମ୍ବର ସିଟା ଯାଆନ୍ତୁ। ସଲ୍ୟୁସନ ନେଟୱାର୍କ ଯୋଉ ରହିଲା, ସିଏ କ'ଣ ପବ୍ଲିଶ କରେ ନା ହ୍ୟାପିନେସ୍ ରିପୋର୍ଟଟା ପବ୍ଲିଶ କରେ। ହେଲା। ଆଚ୍ଛା ଶୁଣନ୍ତୁ, ସାୟଦ ଏଇଟା ଆମର ଏଇ ସେଟ୍ର ଜିକେର ଲାଷ୍ଟ କ୍ୱେଶ୍ଚନ ଏଟା, କାରଣ ୟା ପରେ ଦେଖନ୍ତୁ କରେଣ୍ଟ ଆଫେୟାର ଆରମ୍ଭ ହେଇଯିବ। ଏଇଠୁ କରେଣ୍ଟ ଆଫେୟାର ନେବା ହେଲା। ଆଚ୍ଛା ଦେଖନ୍ତୁ, World Wildlife Day is celebrated on which of the following days? କେବେ ବିଶ୍ୱ ୱାଇଲ୍ଡ ଲାଇଫ ଡେ ସେଲିବ୍ରେଟ କରେ? ଆପଣ କହିବେ ସାର୍ ଦେଖନ୍ତୁ, ମାର୍ଚ୍ଚ 3 ତାରିଖର କରେ। ଅପସନ୍ ନମ୍ବର 3 ହିଁ ମାରନ୍ତୁ, ମାନେ ଅପସନ୍ ନମ୍ବର 1 ହିଁ ମାରନ୍ତୁ। ବୁଝିପାରିଲେ କି ନାହିଁ? ଆଚ୍ଛା, ଏଇ ଯୋଉ ଜୁନ 21ଟା କି ଡେ? ମୁଁ କହିବି ୟାର ମଜା ଡେ। ମଜା ମାନେ ନା ୱାର୍ଲଡ, ସରି, ୱାର୍ଲଡ କହୁଛି, ଇଣ୍ଟରନ୍ୟାସନାଲ କୁହନ୍ତୁ ୟାର ମୋ ସାଙ୍ଗର, ଯୋଗ ଡେ, ଯୋଗ ଡେ। ବୁଝିହେଲା? ଆଚ୍ଛା, ଜୁନ 5ଟା କି ଡେ ମତେ ଆପଣ ଜଣେଇବେ ନା ମୁଁ ଜଣେଇଦେବି? ୟାର ଜଣେଇ ଦଉଛି ଆଜି, World Environment Day, Environment Day। ବୁଝି ହଉଛି? ଆଚ୍ଛା ଶୁଣନ୍ତୁ, ଫେବୃଆରୀ 28ଟା ତାହେଲେ କି ଡେ? ଆପଣଙ୍କ ଏସା ସବୁ କହିଲେଣି ତ କୁହନ୍ତୁ, ନ୍ୟାସନାଲ ଏସସି ଡେ। ଆରେ ଏସସି ମାନେ ସାଇନ୍ସ ଡେ ରେ, ସାଇନ୍ସ ଡେ। ବୁଝିଲେ କି ନାଇଁ? ହେଲା, କ୍ଲିୟର? ତ ଚାଲନ୍ତୁ ଆମେ ଦେଖିବା ଏବେ କ'ଣ ଦେଖିବା ନା କରେଣ୍ଟ ଆଫେୟାର ଦେଖିବା। କରେଣ୍ଟ ଆଫେୟାର କ'ଣ କ'ଣ ସବୁ କ୍ୱେଶ୍ଚନ ଅଛି। ଆଉ ଏମିତି କରେଣ୍ଟ ଆଫେୟାରକୁ ଟାର୍ଗେଟ ମୁଁ କରୁଛି, କାରଣ ଅଲରେଡି ମୁଁ ଆପଣଙ୍କ ଡିସେମ୍ବର ପର୍ଯ୍ୟନ୍ତ ସାରି ଦେଇଛି। ତେଣୁ ଏବେ ଯେଉଁ ଆମେ ମକ୍ ଟେଷ୍ଟ ଡେଲି ବେସିସ୍ରେ କଣ୍ଟିନ୍ୟୁ କରିବା, କରେଣ୍ଟ ଆଫେୟାର ଗୁଡ଼ାକ ଡେଲି ବେସିସ୍ର କରେଣ୍ଟ ଆଫେୟାର ଭଳିଆ ରହିବ। ମାନେ ବୁଝିପାରୁଛନ୍ତି ତ? ମାନେ ଏଇ ଜାନୁଆରୀରେ ଯେଉଁ କରେଣ୍ଟ ଆଫେୟାର ଗୁଡ଼ାକ ମୁଁ ସେଟ୍ କରିଛି, ଏଇଭଳିଆ ଜାନୁଆରୀ କରେଣ୍ଟ ଆଫେୟାର ସାରି ସାରିକା ଚାଲିବି, ଯଦ୍ୱାରା ଆପଣଙ୍କ ପାଇଁ ଗୋଟେ ରିଭିଜନ ହେଇଯିବ ଆଉ ପଢ଼ିବାକୁ ବି ଦରକାର ପଡ଼ିବ ନାହିଁ। ଏଇ ଜାନୁଆରୀ ମାନେ 2025 ଜାନୁଆରୀ କ୍ୱେଶ୍ଚନ ମୁଁ ସେଟ୍ କରିଛି। ଦେଖନ୍ତୁ, What is the name of new auction e-auction portal launched by the finance minister? Finance minister ନୂଆ e-auction portal launch କରିଛନ୍ତି, ତ ସେ ପୋର୍ଟାଲ ନାଁଟା କ'ଣ? ଚାକୁସୁ ନା ଫାଷ୍ଟର ନା ବ୍ୟାଙ୍କ ନେଟ୍ ନା ଆପଣଙ୍କର ସାଥୀ? ହେଲା କି? ତ କୋଉଟା ମାରିବେ ଆନ୍ସର? ମୁଁ କହିଦଉଛି ଯେ ବ୍ୟାଙ୍କ ନେଟ୍ ବୋଲି ମାରିବେ। ହେଲା କି? ଏଇଟା କ'ଣ ପାଇଁ କରାହେଇଛି? ଯୋଉ ଆପଣଙ୍କର ଇ ଅକ୍ସନ ପୋର୍ଟାଲଟା କ'ଣ ପାଇଁ ଲଞ୍ଚ କରାହେଇଛି ନା ରିଏଲ ଇଷ୍ଟେଟ୍ ମାର୍କେଟରେ ଯୋଉ ଟ୍ରାନ୍ସପାରେନ୍ସି ଆଣିବା ପାଇଁ। ବହୁତ ପ୍ରକାର ଧାନ୍ଧଲି ହେଉଛି, ତ ତା ଦେହରେ ଟ୍ରାନ୍ସପାରେନ୍ସି ଆଣିବା ପାଇଁ, ରିଏଲ ଇଷ୍ଟେଟ୍ ଯେଉଁ ମାର୍କେଟରେ ଆଣିବା ପାଇଁ କ'ଣ ନା ଟ୍ରାନ୍ସପାରେନ୍ସି ଆଣିବା ପାଇଁ, ମନେ ରଖିଥିବେ, କାଳେ ରିଜିନ୍ ପଡ଼ିଯିବ ପରୀକ୍ଷାର, ଆଣିବା ପାଇଁ ଏଇଟା ଲଞ୍ଚ କରାହେଇଛି ବ୍ୟାଙ୍କ ନେଟ୍। ଆଚ୍ଛା, ଏଇଟା ଲଞ୍ଚ କୋଉଠୁ କରାହେଇଛି ନା ଦିଲ୍ଲୀରୁ ଲଞ୍ଚ କରାହେଇଛି, ଦିଲ୍ଲୀ। ବୁଝିହେଲା? ହେଲା କି? ଚାଲନ୍ତୁ। ଆଚ୍ଛା, ବେଶୀ ଡିପଲି ଯିବି ନାହିଁ, କାରଣ ଏ ଯେ ମକ୍ ଟେଷ୍ଟ ମୁଁ ଆପଣଙ୍କୁ ଏଠି ଦଉଛି। ଆଚ୍ଛା, who is set to become the new secretary of Board of Control for Cricket in India? ଆଚ୍ଛା, ବିସିସିଆଇର ବର୍ତ୍ତମାନ ନୂଆ କିଏ ସେକ୍ରେଟାରୀ ହେବା ପାଇଁ ବଡ଼ କଥା ଚାଲିଛି ଆଉ ହେବେ ବି କିଏ? ଆପଣଙ୍କ ଏ ସାର୍ କମଲେଶ ବିଶାଲ ନୁହନ୍ତି ୟାର। ମନେ ରଖନ୍ତୁ, ଡାଇରେକ୍ଟ ମୁଁ ଆପଣଙ୍କୁ କହୁଛି କିଏ ନା ଅପସନ୍ ନମ୍ବର ସି ବା 3, କିଏ? ଦେବଜିତ ସାଇକିଆ ଆଉ କ'ଣ ହେଲା। ଆଚ୍ଛା, କାହାକୁ ସକ୍ସିଡ୍ କରିବେ ନା ଜୟ ଶାହାଙ୍କୁ ସକ୍ସିଡ୍ କରିବେ, ଜୟ ଶାହା। ବୁଝି ହେଉଛି ନା ନାଇଁ? ଆଚ୍ଛା, ବିସିସିଆଇର ହେଡକ୍ୱାର୍ଟର କୋଉଠି? ବିସିସିଆଇର ହେଡକ୍ୱାର୍ଟରଟା କୋଉଠି ନା ଆପଣ ସାର୍ ମୁମ୍ବାଇ ହେଡକ୍ୱାର୍ଟର ହେଲା। ଆଉ ମତେ ଜଣେଇବେ ଯେ ବିସିସିଆଇର ପ୍ରେସିଡେଣ୍ଟ ବର୍ତ୍ତମାନ କିଏ ଅଛନ୍ତି। ଏଇଟା ଆପଣଙ୍କ ପାଇଁ ଗୋଟେ ହୋମୱାର୍କ, କାରଣ ମୁଁ ଆପଣଙ୍କୁ ଏଇ ରିସେଣ୍ଟ କରେଣ୍ଟ ଆଫେୟାର ବି ବତେଇଛି। ବୁଝିହେଲା କି ନାହିଁ? ଜଣେଇବେ। ଦେଖନ୍ତୁ, India's first generation beta baby was born in dash. ଆଚ୍ଛା, ଇଣ୍ଡିଆ ଦେଖନ୍ତୁ, 2025ରୁ ଆପଣଙ୍କର ଯଦି ସାଙ୍ଗସାଥୀଙ୍କର ପିଲାପିଲି କି ଆପଣଙ୍କ ବଡ଼ ଭାଇର ପିଲାପିଲି କି କାହାର ବି ବର୍ତ୍ତମାନ ପିଲାପିଲି ହଉଛନ୍ତି, ଆପଣଙ୍କ କାହାର ବି 2025 ପରେ ଯେଉଁମାନେ ଜାନୁଆରୀ 1 ତାରିଖଠୁ ପରେ ଯେ ଜନ୍ମ ହେଲେ, ଅପ୍ ଟୁ 2039 ପର୍ଯ୍ୟନ୍ତ ଏଇ ପିଲାଙ୍କୁ କ'ଣ କୁହାହଉଛି ନା ବିଟା ଜେନେରେସନ, ବିଟା ଜେନେରେସନ। ତେଣୁ ମନେ ରଖିଥିବେ, ଏବେ ଯିଏ ପିଲା ଜନ୍ମ ହଉଛନ୍ତି ଆଉ ନାହାନ୍ତି, ଏବେ ପୁରା ବିଟା ଜେନେରେସନ, କାରଣ ଏଆଇ ମାନେ ଯୁଗର ସେ ପିଲା। ଆଚ୍ଛା, ଠିକ ଅଛି। ତ କ୍ୱେଶ୍ଚନ ଏଇଆ, ଇଣ୍ଡିଆର ପ୍ରଥମ ବିଟା ଜେନେରେସନର ବେବି ଯୋଉ ହେଇଛି, ସେ କୋଉଠି ହେଇଛି? ବୁଝିଲେ କି ନାହିଁ? ମାନେ 1 ଜାନୁଆରୀ 2025 12ଟା 3ର ସେ ଜନ୍ମ ହେଇଛି ଏଏମ୍ରେ, ମାନେ ପୁରା ଏକଦମ ନୂଆ ବର୍ଷ ହେଲା ଆସିଲା ଆଉ କ'ଣ। ଆଚ୍ଛା, ତା ନାଁଟା କ'ଣ? ମଣିପୁର, ମେଘାଳୟ, ମିଜୋରାମ ନା ଆସାମ?
ଆପଣ କହିବେ ସାର୍ ମିଜୋରାମ, ଅପସନ୍ ନମ୍ବର ସି ବା 3 ମାରିକି ଆସିବେ, ବୁଝିଲେ କି ନାଇଁ? ଆଚ୍ଛା, ଯେହେତୁ ପ୍ରଥମ ଜେନେରେସନର ପ୍ରଥମ ବିଟା ବେବି, ତ କୁହନ୍ତୁ ତାଙ୍କ ନାଁ କ'ଣ? ଆପଣ କହିବେ ସାର୍ ଦେଖନ୍ତୁ, ଆସ୍ତେ ଆସ୍ତେ ତାଙ୍କୁ ଟେନସନ୍ ଦିଆ ସରିଲାଣି। ତାଙ୍କର ଗୋଟେ ଏଡ଼େ ବଡ଼ ନାଁ ଲେଖା ହେଇଛି, ଆପଣମାନେ ସିଏ ନିଜେ ବି ଲେଖିତେ ଲେଖିତେ ପରେ ଟେନସନ୍ ହବ, ବୁଝିଲେ କି ନାଇଁ? ଫ୍ରାଙ୍କି ରିମାଟୁ ରିମୃଟା, ରିମୃଟା ନା କ'ଣ ଥିଲା, ରିମୃଟା ଡିକା ହେଲା କି ଜାଡେ, ଏମିତି ଗୋଟେ ଲମ୍ବା ଚଉଡ଼ା ନାଁ ଅଛି। ଆସ୍ତେ ଆସ୍ତେ ତାକୁ ଟେନସନ୍ ତା ମୁଣ୍ଡରେ ପୁରେଇ ସାରିଲେଣି ଯେ ତାର ପ୍ରଥମ ନାଁ ହିଁ କ'ଣ ଟେନସନ୍ ତାର, ବୁଝିଲେ ନା ନାଇଁ? ତେଣୁ ଯେତେ ସମାଜ ଆଗେଇବ, ଟେନସନ୍ ବି ମୁଣ୍ଡରେ ସେତେ ପଡୁଛି। ହେଲା କ୍ଲିଅର? ତେଣୁ ଆପଣଙ୍କର ଯୋଉ ବି ଆସୁଛନ୍ତି ମାନେ ଛୋଟ ଛୋଟ, ସପୋଜ ସୌମ୍ୟ, ତ ଛୋଟ ସୌମ୍ୟ ଆସିବ, ମାନେ ଛୋଟ ସୌମ୍ୟ ଆସିବ, ତ ତାଙ୍କ ସେମାନେ ସବୁ ବିଟା ଜେନେରେସନର, ବୁଝିହେଲା ନା? ଦେଖନ୍ତୁ, ଆଚ୍ଛା, ଇ ଚାଇନା ବାଲାଙ୍କର ମୁଣ୍ଡ ଖରାପ ହେଇଯାଇଛି। ସେ ଗୋଟେ ପରେ ଗୋଟେ ଭଲ ଭଲ ଜିନିଷ ଦଉଛନ୍ତି ୟାର। ଏଇ କରୋନା ଯାଇନାହିଁ, ବନ୍ଦ ହେଇନାହିଁ, ସବୁ କିଛି ଖୋଲି ନାହିଁ, ଫେର ଆରମ୍ଭ କରିଦେଲେ ଗୋଟେ କ'ଣ HMPV virus. ପଡ଼ିଯିବ ପରୀକ୍ଷାରେ ଯେ HMPV ଭାଇରସଟା କୋଉ କଣ୍ଟ୍ରି ଆରମ୍ଭ କରିଦେଲାଣି ତାର ଆଉଟବ୍ରେକ୍, ସେଠି ଏମର୍ଜେନ୍ସି ଜାରି ହେଇଗଲାଣି। କୋଉଠି? ଆପଣମାନେ ଶୁଣିଥିବେ ନ୍ୟୁଜ୍ରେ, ଚାଇନା। କରୋନା ସରିନାହିଁ, ଫେର ଗୋଟେ ଆରମ୍ଭ କଲେ। ଆଚ୍ଛା, HMPVର ଫୁଲ୍ ଫର୍ମ କ'ଣ ନା ହ୍ୟୁମାନ, ଇଭେନ୍ ଆମ ଇଣ୍ଡିଆରେ ବି ମିଳିଲାଣି ନା, ଜାଣିଥିବେ ଆପଣ, ହ୍ୟୁମାନ ମେଟା ନିମୋ ନିମୁନ ନିମୋ ନିମୋ ଭାଇରସ, ନିମୋ ଭାଇରସ, ବୁଝିଲେ କି ନାଇଁ? ନିମୋ ଭାଇରସ ବୋଲି କହୁଛନ୍ତି, ହ୍ୟୁମାନ ମେଟା ନିମୋ ଭାଇରସ, ବୁଝିପାରିଲେ? ମନେ ରଖିଥିବେ ଏତିକି। ୟାର ସିମ୍ପଟମ୍ ସବୁ କ'ଣ କହିଲେ, ଯେମିତିକି କ'ଣ ଏଇ ଯୋଉ ଗଳାରେ ବଥା ହବା, କଫ ଆସିବା, ଫିଭର ଆସିବା, ଏ ଯୋଉ ନିଶ୍ୱାସ ପ୍ରଶ୍ୱାସ ନେବା ଟିକେ ଅସୁବିଧା ହେବା, ଏଗୁଡ଼ା ସବୁ ଏଇ ଜିନିଷର ପ୍ରୋବ୍ଲେମ ହେଲା। ଚାଇନା ବାଲା ହିଁ ମୁଖ୍ୟ ପ୍ରୋବ୍ଲେମ। ଏଇ ଗୋଟେ ଦେଖୁନାହାନ୍ତି, ଯୋଉ ମୁଁ ଯେମିତି ଆପଣଙ୍କୁ କରେଣ୍ଟ ଆଫେୟାର କହିଲି, ବ୍ରହ୍ମପୁତ୍ର ପାଣିକି ଅଟକେଇ ଦେଇଛନ୍ତି। ୟାର କିଛି ବି କରୁଛନ୍ତି ଏମାନେ। ମାନେ କ'ଣ କହିଲେ, ତାଙ୍କର ଗୋଟେ 14 ବର୍ଷିଆ ଏକଥା ମନେ ବି ରଖିଥିବେ ଯେ କୋଉ 5 ଇୟର ପ୍ଲାନ୍ରେ ସେମାନେ ଡିସାଇଡ୍ କରିଛନ୍ତି ବ୍ରହ୍ମପୁତ୍ର ରିଭର ଉପରେ ବନ୍ଧ ବନେଇବେ ନା ତାଙ୍କର 14 5 ଇୟର ପ୍ଲାନ୍ ଅଣ୍ଡରରେ, ବୁଝିପାରିଲେ କି ନାଇଁ? ମନେ ରଖିଥିବେ ଏଟା। ବାକି ଜାଣନ୍ତୁ ୟାର ତାଙ୍କର ହରକତ ଦେଖନ୍ତୁ। ଆଚ୍ଛା, on which date will the first Lokpal Day be celebrated in 2025? 2025ରେ ପ୍ରଥମ ଲୋକପାଳ ଡେ ସେଲିବ୍ରେଟ ହବ ତ କେବେ ହବ? ତ ଜାନୁଆରୀ ମାସ ତ ହବ, ଠିକ ଅଛି, ବାକି ଜାନୁଆରୀ 16 ତାରିଖ ଦିନ ହବ। ହେଲା, ହେଇନି ଏଯାଏଁ, ହବ ନା ଜାନୁଆରୀ ସରିଗଲାଣି ବୋଧେ। ଆରେ ମଜା ଥଟ୍ଟା ବି ଟିକେ ଚାଲିବା ଦରକାର କି ନାହିଁ? ଦେଖନ୍ତୁ, ଆଚ୍ଛା, ଏଇଠୁ ଆମେ ଷ୍ଟାର୍ଟ କରିବା, କମ୍ପ୍ୟୁଟର କିଛି କରିବା, ହେଲା। ଦେଖନ୍ତୁ, ଆଚ୍ଛା, IPS, IPS stands for କ'ଣ ନା ଇଣ୍ଡିଆନ ପୋଲିସ ସର୍ଭିସ? ଜମା ନୁହେଁ। IPS ର ଫୁଲ ଫର୍ମ କମ୍ପ୍ୟୁଟର ରେସ୍ପେକ୍ଟରୁ ଦେବେ, କ'ଣ ହେଇଥିବ ଆପଣଙ୍କୁ? ଇଣ୍ଟ୍ରାନେଟ୍ ପ୍ରୋସେସିଂ ସିଷ୍ଟମ କାଟନ୍ତୁ ଆଗେ। ଇଣ୍ଟରନେଟ ବି ନୁହେଁ, ଇଣ୍ଟେଲିଜେନ୍ସ ନୁହେଁ, ମନେ ରଖିଥିବେ ଇଣ୍ଟ୍ରୁଜନ ପ୍ରିଭେନ୍ସନ ସିଷ୍ଟମ ହେଉଛି IPS ର ଫୁଲ ଫର୍ମ, ହେଲା କି ନାହିଁ? ଆଚ୍ଛା, ଏଇଟା ଗୋଟେ କ'ଣ? ଏଇଟା ହେଉଛି ଗୋଟେ network security tool, security tool, ବୁଝିପାରିଲେ କି ନାହିଁ? ତ ନେଟୱାର୍କ ସିକ୍ୟୁରିଟି ଟୁଲ୍ ହେଉଛି କ'ଣ ନା ଆପଣଙ୍କ IPS। ଆଚ୍ଛା, ସେଇ ରେସ୍ପେକ୍ଟରୁ ମୋତେ କୁହନ୍ତୁ, ଟିକେ କୁହନ୍ତୁ ୟାର, ଯୋଉ ଆପଣଙ୍କର IDS, IDS ର ଫୁଲ ଫର୍ମ କ'ଣ ଆପଣଙ୍କ? Same, intrusion detection system, ବୁଝିପାରିଲେ କି ନାହିଁ? ତେଣୁ IDS ର ଫୁଲ ଫର୍ମ ଆପଣ ଜାଣିଲେ, IPS ର ଫୁଲ ଫର୍ମ ବି ଆପଣ ଜାଣିଲେ, ହେଲା। କିନ୍ତୁ ଶୁଣନ୍ତୁ ନା, ଯଦି ISP ପଡ଼ିଥାଏ, ମାନେ IPS ର ମଝି IP ଭିତରକୁ ଯଦି S ପଳେଇ ଆସିଥାଏ, ତାହେଲେ ସେଠି ଚେଞ୍ଜ ହେଇଯିବ, ଆଉ ଇଣ୍ଟ୍ରୁଜନ ରହିବନି, ଏବେ ଇଣ୍ଟରନେଟ ହେଇଯିବ, ଇଣ୍ଟରନେଟ ସର୍ଭିସ ପ୍ରୋଭାଇଡର, ହେଲା। ତ ଟିକେ ଏଇଭଳିଆ ଟିକେ କନଫ୍ୟୁଜନ ମାନେ ଦେଖୁଥାନ୍ତୁ, କାରଣ ଏଇଗୁଡ଼ା ସବୁ ଆପଣଙ୍କ ପ୍ରିଭିୟସଲି ପଡ଼ିଥିବା କ୍ୱେଶ୍ଚେନ୍। ଆଉ ଯଦି ଆପଣ ସେ ରାମ ରମ ଦେଖିକି ଯାଉଛନ୍ତି, ଏକୁ ଆପଣ ବି ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି, ବୁଝିପାରିଲେ କି ନାହିଁ? ତେଣୁ ୟାରକୁ ଦେଖନ୍ତୁ, ୟାର ରାମ ରମ ଦେଖନ୍ତୁ, ତା ସହିତ ଟିକେ ମାନେ କ୍ରିଟିକାଲ ବାଲା ବି ଦେଖି ଚାଲନ୍ତୁ। ଟାଇମ୍ ଅଛି ଆପଣଙ୍କ ହାତରେ, ଆଉ ଫୁଲ୍ ଟୁ ଫୁଲ୍ ମାର୍କ ନ ରଖିଲେ ପାରିବେନି ଆପଣ, ହେଲା। ଦେଖନ୍ତୁ, the term hypertext was coined by, ହାଇପରଟେକ୍ସଟଟାକୁ କିଏ କଏନ୍ କରିଥିଲେ ବା କିଏ ଲେଖିଥିଲେ, ଆଉ କ'ଣ ମାନେ କିଏ ପ୍ରଥମ ଦେଇଥିଲେ, ଆଉ କ'ଣ ହେଲା କି ଲେଖିନଥିଲେ, କିଏ ଦେଇଥିଲେ ହାଇପରଟେକ୍ସଟ ଯୋଉ ଜିନିଷଟା? ଆପଣ କହିବେ ସାର୍ ଦେଖନ୍ତୁ, ଏଇ ଯୋଉ ଦେଖୁଛନ୍ତି ଟେଡ୍ ନେଲସନ୍, ଇଏ ଦେଇଥିଲେ କେବେ ନା ଇନ୍ 1965 ମସିହାର ଦେଇଥିଲେ, ବୁଝିଲେ କି ନାହିଁ? ତେଣୁ 1965 ମସିହାର ଯୋଉ ହାଇପର ଯୋଉ ମାନେ ଆପଣ ଟେକ୍ସଟ ଦେଖୁଛନ୍ତି, ତ ସେଇଟା ଆସିଥିଲା ସାମ୍ନାକୁ, ତ ତାକୁ ମନେ ରଖିଥିବେ। କ୍ଲିଅର? ଯିବା ଏବେ ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ ଏଇ କ୍ୱେଶ୍ଚେନ୍, ଏଇଠୁ ଆମେ ଆଉ ଗୋଟେ କ୍ୱେଶ୍ଚେନ୍ କରିବା ଯେ pressing F8 key for three times select, ତିନି ଥର ଯଦି ଆପଣ F8 କିକୁ ମାରୁଛନ୍ତି, ଏକା ଛେକେ ତିନି ଥର ଏଣ୍ଟ୍ରି ମାରୁଛନ୍ତି F8 କିକୁ, ତ ତାର କ'ଣ ହବ? ଆପଣ କହିବେ ସାର୍ କିଛି ତ ଗୋଟେ ହବ। ଆରେ ସେଣ୍ଟେନ୍ସ ଗୋଟେ ସିଲେକ୍ଟ ହେଇଯିବ। ଯଦି ଆପଣ ଶୁଣନ୍ତୁ ନା, ଯଦି ଆପଣ F8 କି, କାରଣ ଦେଖନ୍ତୁ, ଫଙ୍କସନ୍ କି ଯଦି ପଇଲା ଯେ ଫଙ୍କସନ୍ କିଟା କ'ଣ କ'ଣ ସବୁ ଆପଣଙ୍କ ସାର୍ F1ରୁ ଆରମ୍ଭ F12 ପର୍ଯ୍ୟନ୍ତ ସବୁଗୁଡ଼ା ଫଙ୍କସନ୍ କି, ଠିକ୍ ଅଛି। କିନ୍ତୁ ଯଦି F8 କିକୁ ଦୁଇଥର ଆପଣ ଇନପୁଟ୍ ମାରୁଛନ୍ତି, କ'ଣ ହବ ନା ଆପଣଙ୍କର ଯୋଉ କରେଣ୍ଟ ୱାର୍ଡଟା ୱାର୍ଡ ସିଲେକ୍ଟ ହେଇଯିବ, ସିଲେକ୍ଟେଡ୍। ବୁଝିହେଲା? ବୁଝୁଥିବେ, ଶୁଣୁଥିବେ ମନ ଦେଇ। ଆଚ୍ଛା, ଯଦି F8 କିକୁ ଆପଣ ତିନି ଥର ପ୍ରେସ୍ କରୁଛନ୍ତି, ତିନି ଥର କାହିଁ, ଚାରି ଥର ପ୍ରେସ୍ କରିଦିଅନ୍ତୁ, କାରଣ ତିନି ଥର ମୁଁ ଆପଣଙ୍କୁ କହିଦେଇଛି, ଆଉ ଥରେ ଫେର କାହିଁ କହିବା? ତିନି ଥର କଲେ ସେଣ୍ଟେନ୍ସ ହେଲା। ଯଦି ଚାରି ଥର ପ୍ରେସ୍ କରୁଛନ୍ତି, ସେ ଏଣ୍ଟାୟାର ପାରାଗ୍ରାଫ ଯୋଉ ନଥିବ, ସିଏ ଆପଣଙ୍କ ସିଲେକ୍ଟେଡ୍ ହେଇଯିବ, ପାରାଗ୍ରାଫ ସିଲେକ୍ଟେଡ୍ ହେଇଯିବ, ସିଲେକ୍ଟେଡ୍। ବୁଝିପାରିଲେ? କିନ୍ତୁ ଯଦି F8 କିକୁ ଆପଣ ଆପଣଙ୍କ ହିସାବରେ ମାଡ଼ି ଚାଲିଲେ, ପାଞ୍ଚ ଥର ମାରିଦେଲେଣି, କ'ଣ ହବ? ଆପଣ ସେ total whole document, entire document ଆପଣଙ୍କର ସିଲେକ୍ଟ ହେଇଯିବ, ଡକୁମେଣ୍ଟ ସିଲେକ୍ଟ ହେଇଯିବ, ସିଲେକ୍ଟ। ଯଦି ଆପଣ କମ୍ପ୍ୟୁଟରରେ ବି ହିରୋ ହେବାକୁ ଚାହୁଁଛନ୍ତି, ମୁଁ କୌଣସି ଜିନିଷରେ ଆପଣଙ୍କୁ କମି ରଖି ନାହିଁ। କୌଣସି ସୁପର ଡୁପର ମହାପେକ୍, ତାପର ପେକ୍, ତାପର ପେକ୍, କିଛି ସେସବୁ କାମ କରିବନି। ଆପଣ ଖାଲି ମୋ ଗୋଟିଏ କଥା ମାନନ୍ତୁ। କମ୍ପ୍ୟୁଟରରେ ମୁଁ ସ୍ୱତନ୍ତ୍ର ଆପଣଙ୍କ ପାଇଁ ପ୍ଲେ ଲିଷ୍ଟ କ୍ରିଏଟ୍ କରିଛି, ପୁରା ଏକଦମ ବାରିକି ସେ କଭର କରିଛି। ବଡ଼ କଥା କରିକି ମୁଁ କହୁନାହିଁ, ଆପଣ ଦେଖିଲେ ଜାଣିପାରିବେ। ଗୋଟିଏ ମାରାଥନ ଅଛି 5 ଘଣ୍ଟା 40 ମିନିଟ୍ ଖଣ୍ଡକର। ସେ ମାରାଥନ ଭିତରେ ଯେମିତି ସାଗର ଭଳିଆ ମୋତି ଖୋଜି ଖୋଜିକି ମୁଁ ସେ କ୍ୱେଶ୍ଚନ ବନେଇଛି। 6-7 ବର୍ଷର ଯେତେ ସବୁ ପରୀକ୍ଷା ହେଇଯାଇଛି, ତାକୁ ଆନାଲିସିସ୍ କରି ପ୍ରତି କ୍ୱେଶ୍ଚନକୁ ବୁଝେଇ ବୁଝେଇକି ସେ ମାରାଥନ ବନେଇଛି। ପାଖାପାଖି 1.5 ଲକ୍ଷ 2 ଲକ୍ଷ ପିଲା ଦେଖିଲେଣି। ଆପଣ ବି ଯଦି ଦେଖିଦଉଛନ୍ତି, ତାମାନେ ଜାଣୁଛନ୍ତି ଆପଣ ପୁରା ଷ୍ଟ୍ରଙ୍ଗ ହେଇଯିବେ। ଯଦି ବି ଦେଖିଛନ୍ତି, 2x speed ଆଉ ଥରେ ସାରି ଦିଅନ୍ତୁ। ପ୍ଲସ୍ ଇଣ୍ଡିଭିଜୁଆଲି ସବୁ ଟପିକ୍ ମୁଁ ଆପଣଙ୍କର ସାରିଛି। ଖାଲି ସେଇତିକି ପ୍ଲେ ଲିଷ୍ଟ ସାରିକି ଯଦି କଭର କରି ପଳଉଛନ୍ତି, କିଛି ସୁପର ଡୁପର ମହାପେକ୍ ତାପର ପେକ୍ ଦେବା ଦରକାର ନାହିଁ। ବୁଝିପାରିଲେ କି ନାହିଁ? ତ ଆପଣଙ୍କ ଉପରେ ଡିପେଣ୍ଡ। ଦେଖନ୍ତୁ, when we can create a chart on a separate sheet in the same workbook। ମାନେ ୱାର୍କବୁକ୍ ତ ଗୋଟିଏ, ତା ଦେହରେ ଆଉ ଗୋଟେ ଆପଣ ପାରା ମାନେ କ'ଣ କଲେ, ସେପାରେଟ ସିଟ୍ ଏଣ୍ଟ୍ରି କଲେ, କରିକି ତା ଦେହରେ ଆପଣ ଗୋଟେ ଚାର୍ଟ କ୍ରିଏଟ୍ କରୁଛନ୍ତି, ତ ତାହେଲେ ସେଇଟାକୁ କ'ଣ କହନ୍ତି? ଆପଣ କହିବେ, ସାର୍, ସେଇଟା କ'ଣ କହନ୍ତି? ଚାର୍ଟ ସିଟ୍ ବୋଲି କହନ୍ତି। ଆଉ କ'ଣ? ଏତେ ବାଗେଇକି କ୍ୱେଶ୍ଚନ ଲେଖିଛନ୍ତି, କିନ୍ତୁ କ୍ୱେଶ୍ଚନ ସିମ୍ପଲ, କିନ୍ତୁ ଜାଣିଥିଲେ ସିନା ମନେ ରଖିଥିବେ। ଆଚ୍ଛା, ସେଇଭଳିଆ ଆପଣଙ୍କ ପାଖେ ଯୋଉ ଏମ୍ବାଡେଡ୍ ଚାର୍ଟ ଅଛି, ତାହେଲେ ଏଟା କ'ଣ? ଆପଣ କହିବେ ଏ ଚାର୍ଟ କ'ଣ ଖାଇବା ଚାର୍ଟ ନା, ଏଟା ସେ ଚାର୍ଟ ନୁହେଁ, ଏଟା ହେଉଛି କମ୍ପ୍ୟୁଟର ଚାର୍ଟ। ଆଚ୍ଛା, ଏ ଚାର୍ଟ ମାନେ that is inserted in, ଏଇଟା IN ହେଲା, inserted into a worksheet। ଯଦି ଆପଣ ଇନସର୍ଟ କରୁଛନ୍ତି ଗୋଟେ ଜିନିଷକୁ, ସେଟା ହେଉଛି କ'ଣ କଲେ? ଏମ୍ବାଡେଡ୍ କରୁଛନ୍ତି, ହେଲା। ଯଦି କ୍ରିଏଟ୍ କରୁଛନ୍ତି ତ ଚାର୍ଟ କ୍ରିଏଟ୍ କରୁଛନ୍ତି, ଆଉ କ'ଣ ହେଲା? ଖାଇବା ସବୁ, ଆଉ କ'ଣ? ଆରେ ଦେଖନ୍ତୁ ୟାର, dash was the first spreadsheet on a micro computer। ପ୍ରଥମ ସ୍ପ୍ରେଡସିଟ୍ର ନାଁ କ'ଣ ମାଇକ୍ରୋ କମ୍ପ୍ୟୁଟରରେ? ଆପଣ କହିବେ, ସାର୍, ଲୋଟସ୍ ବୋଲି ମୁଁ ଗୋଟେ କ'ଣ ଶୁଣିଛି। ଶୁଣିଛନ୍ତି ଥିବେ ତ ଲୋଟସ୍ ମାନେ କ'ଣ ମୋତେ ଜଣେଇବେ ନା? ନେକ୍ସଟ କ୍ଲାସ୍ ମୁଁ ଆପଣଙ୍କୁ ଜଣେଇଦେବି, ନହେଲେ ସେ ଯେଉଁ ପ୍ଲେ ଲିଷ୍ଟ କହୁଛି ତା ଉପରକୁ ଚାଲିଯାଆନ୍ତୁ। ଏସବୁ କ୍ୱେଶ୍ଚନ୍ ଆପଣଙ୍କୁ ମାନେ ବଡ଼ ଇଜି ଲାଗିବ ୟାର। ଦେଖନ୍ତୁ ତ, ସବୁଠୁ ସେ କହିଛି ପ୍ରଥମ ସ୍ପ୍ରେଡସିଟ୍ କୋଉଟା ଆପଣଙ୍କ ସାର୍? ଭିସିକାଲ୍କ, ହେଲା କି ନାହିଁ? ଆଚ୍ଛା, ଏଇଟା କ'ଣ ନା ଓଲ୍ଡେଷ୍ଟ ସ୍ପ୍ରେଡସିଟ୍। ଏମିତି ପଡ଼ିଯାଇଥାଏ ଯେ ଓଲ୍ଡେଷ୍ଟ ସ୍ପ୍ରେଡସିଟ୍ର ନାଁ କ'ଣ ଆପଣ ସାର୍? ଭିସିକାଲ୍କ। ଆଉ ଫାଷ୍ଟ ସ୍ପ୍ରେଡସିଟ୍ ବି ଭିସିକାଲ୍କ। ଆରେ ଫାଷ୍ଟ ହେଲେ ସିନା ସିଏ ଓଲ୍ଡ ହବ, ବୁଝିଲେ କି ନାହିଁ? ଆରେ ବୁଝିପାରୁଛନ୍ତି ତ? ଆରେ ଆପଣ ଧର ଦି ଭାଇ କି ତିନି ଭାଇ ଅଛନ୍ତି, ଯିଏ ପ୍ରଥମ ଭାଇ, ପ୍ରଥମ ଯିଏ ଜନ୍ମ ହେଇଥିଲେ, ସିଏ ସବୁଠୁ ତ ବଡ଼ ଭାଇ ନା, ଓଲ୍ଡ ଭାଇ। ତ ସେଇଭଳିଆ ତ କାହିଁକି କହିଲେ ଫାଷ୍ଟ ବୋଲି ଭାବିବା ଯେ ସାର୍ ଫାଷ୍ଟ କହୁଛନ୍ତି, ଫେର ଓଲ୍ଡ କହୁଛନ୍ତି। ତେଣୁ ଫାଷ୍ଟ ଯିଏ ଓଲ୍ଡ ସିଏ, ହେଲା କି ନାହିଁ? ଆଚ୍ଛା, ତ ବୁଝିହେଲା? ହଁ, କେବେ ଆପଣଙ୍କର କ୍ରିଏଟ୍ ହେଇଥିଲା? 1979ର। ଯଦି ମନେ ରଖିବାକୁ ଚାହୁଁଛନ୍ତି ତ ମନେ ରଖନ୍ତୁ। ଆଚ୍ଛା, ଏଇଠୁ ଆମେ ଷ୍ଟାର୍ଟ କରିବା କ'ଣ ନା ଆପଣଙ୍କର ମେଥ୍। ଆମେ କ'ଣ କ'ଣ ସାରିକି ଆଇଲେ ନା ଜିକେ ସାରିଲି ମୁଁ ଆପଣଙ୍କର, ତାପରେ ଆପଣଙ୍କର ଏଇ ଯୋଉ କରେଣ୍ଟ ଆଫେୟାର ସାରିଲି, କମ୍ପ୍ୟୁଟର ସାରିଲି, ମେଥ୍ ସାରିବା, ରିଜନିଂ ସାରିବା ଆଜି କ୍ଲାସକୁ। ବୁଝିପାରିଲେ ନା? ଦେଖନ୍ତୁ, ଆଚ୍ଛା, find a 15% of 20% of 16,800। ଏମିତି ଓଡ଼ିଆରେ ବି ଲେଖା ହେଇଥାଏ ପରୀକ୍ଷାର। ଇଏ ଆପଣଙ୍କର ପରୀକ୍ଷାର ଗୋଟେ କ୍ୱେଶ୍ଚନ୍। ତେଣୁ ମୁଁ ଆପଣଙ୍କୁ ସେ ଓଡ଼ିଆଟା ଲେଖି ସେଦ୍ୱାରା ଆପଣ ଜାଣିପାରିବେ କେମିତି କ'ଣ ଲେଖା ହୁଏ। ଆପଣ ତ ଜାଣିଥିବେ, ଆଉ କ'ଣ। ତ ଏଇଟା କେତେ ହେବ? ମୁଁ ମ୍ୟାଥ୍ କରିବା ଭିତରେ ଆପଣ ଯେମିତି ତାର ଆନ୍ସର କାଢ଼ିକି ବସିଥିବେ ଫଟାକିନା, କାରଣ ମୋତେ ବୁଝେଇବାକୁ ପଡୁଛି, ଆପଣ ଯେମିତି ଧଟିକିନା କାଢ଼ିଦେବେ, ହେଲା। ଆପଣଙ୍କ ସ୍ପିଡଟା ରଫତାର ବଢ଼ି ବଢ଼ିକି ଚାଲିବ। ଦେଖନ୍ତୁ ତ, ଏଇଭଳିଆ କହିଥିବ ଆପଣ ସାର୍ ଏଇସବୁ କରିବା କ୍ୱେଶ୍ଚନ୍ ବଡ଼ ହଲୁଆ କ୍ୱେଶ୍ଚନ୍। କ'ଣ ନା 16,800 କହିଦେଲେ 15% ପାଇଁ 15 ବାଇ 100, 20% ମାନେ 20 ବାଇ 100, ବାସ୍। ଇଏ ଶୂନକୁ ଶୂନ ଡବଲ ଶୂନକୁ ଡବଲ ଶୂନ କାଟିଲେ କି ନାହିଁ? ଆରେ କାଟି ଦେଇଥିବେ ମୋର ବିଶ୍ୱାସ, ହେଲା କି? ତାପରେ ଅଲଗା କାଳି କରିଦେବା, ନ ଜାଣିପାରିବେନି। 20 ପଞ୍ଚା 100, 5 ତିରି 15, ବୁଝିପାରୁଛନ୍ତି ନା? ଏବେ ମଲ୍ଟିପ୍ଲାଏ କରନ୍ତୁ, କେତେ ହେବ ଆପଣଙ୍କ ସାର୍? 16 ତିରି 48, 8 ତିରି 24। ତେଣୁ ଅବଭିୟସଲି ଆପଣଙ୍କର କେତେ ସେଇ 504 ଭଳିଆ ହେଇଯାଉନି? ଦେଖୁନାହାନ୍ତି, 168ର 3 ଅଷ୍ଟା 24, 4 ହେଲା 2, 318, 2 20 0 ହେଲା 2, 3 କେ 2 3 5, ଡାଇରେକ୍ଟ ଆପଣ ମୁଁ ଏମିତି କରିଦେଲି, 16 ତିରି 48 ମାନେ 160 ହେଇଗଲା। ତ ଛାଡ଼ନ୍ତୁ, ଆପଣ ଯେମିତି କରୁଛନ୍ତି କରନ୍ତୁ, ବାକି ଆନ୍ସର୍ ଆସିବା ଦରକାର। ଆରେ ବୁଝିପାରୁନାହାନ୍ତି? ଶୁଣନ୍ତୁ, ମୁଁ ଭାବିଲି କ'ଣ ମାନେ ମନ ଭିତରେ କେମିତି କଲେ। ଏଇଟା ହେଉଛି ସ୍ପିଡ୍ କାଲକୁଲେସନ୍। ସପୋଜ ଭାବି ଦିଅନ୍ତୁ 160 ତ 3, ତେଣୁ 16 ତିରି 48 ମାନେ 480 ହେଇଗଲା। ତାପରେ ଆପଣଙ୍କର କିନ୍ତୁ 8 ତ ଅଛି ନା, ଆପଣ ନେଇନାହାନ୍ତି, ତେଣୁ 3 ଅଷ୍ଟା 24, ତେଣୁ 24 ଆସେ ତ ମିଶେଇଦେବା ଆଉ କ'ଣ। ତେଣୁ କେତେ ହେଇଗଲା ଆପଣଙ୍କ ସାର୍? ସେଇ 5 4 ହେଇଗଲା ଆଉ କ'ଣ। ବୁଝିପାରିଲେ କି ନାହିଁ? ତେଣୁ ଏଇଭଳିଆ ସ୍ପିଡ଼ରେ ଟିକେ କାଲକୁଲେସନ୍ କରିବା ଶିଖନ୍ତୁ। ଏଇ ଛୋଟ ଛୋଟ ଜିନିଷ ସବୁ ଶିଖନ୍ତୁ ୟାର, ହେଇଯିବ। ତେଣୁ ଅପସନ୍ ନମ୍ବର ଏ ହେଇଗଲା ରାଇଟ୍ ଅପସନ୍। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ ହେଉଛି ଯେ Rory can do a piece of work in 284 ଦିନ। ଆଚ୍ଛା, ରୋରି ହଉ କି ପୋରି ହଉ, ଯିଏ ହଉ। ଆଚ୍ଛା, ରୋରି ଅଲଗା କାଳି କରିବା। ରୋରି ଗୋଟେ କାମକୁ 284 ଦିନ ସାରି ଦଉଛି। ଗୋଟେ କାମକୁ ସେ କେତେ ଦିନ ସାରୁଛି ନା 284 ଦିନରେ ସାରି ଦଉଛି। ଆଚ୍ଛା, ହି ୱାର୍କଡ, ତାମାନେ ପୁଅଟେ ୟାର। ଆଚ୍ଛା, ରୋରିରୁ ତ ଜଣା ପଡୁନି ପୁଅ କି ଝିଅ, ଛାଡ଼ନ୍ତୁ ନା, ତ ପୁଅଟେ ସିଏ। He worked at 71 days. ସିଏ ଏଇ ଯୋଉ କାମଟା 281 84 ଦିନ ସାରିବା କଥା, ତା ଦେହରୁ 71 ଦିନ କରିଦେଲା। Then Milo finished it in 213 ଦିନ। ଆଚ୍ଛା, ତାହେଲେ 271 ଦିନ କରିଦେଇକି ରୋରୋ ପଳେଇଛି, କ'ଣ ରୋରି ପଳେଇଛି। ତାମାନେ ଆଉ ବଞ୍ଚିଛି କାମ କେତେ ଆପଣଙ୍କ? 3, ଇଏ ହେଉଛି 1, ଇଏ ହେଉଛି 2। ତେଣୁ ଆଉ 213 କାମ ବଞ୍ଚିଛି ରୋରି କରିକି ଗଲା ପରେ। ଆଉ ତାକୁ ଆସିକି ମିଲୋ ଫିନିଶ କରୁଛି 213 ଦିନରେ। ବଡ଼ କଥାଟା ଆଉ କ'ଣ କଲା? ଆଉ 213 କାମକୁ 213 ଦିନ ଫିନିଶ କଲା। ଇଏ ଆପଣଙ୍କ ରୋରି କରୁଥିଲା 284 କାମକୁ 284 ଦିନରେ ଫିନିଶ କରୁଥିଲା। ତେଣୁ ଦି ଜଣଙ୍କର ସମାନ କାମ, ସମାନ ଏଫିସିଏନ୍ସି, ସମାନ ପରିଶ୍ରମ, ସମାନ କାମ, ସମାନ ତାଙ୍କର ସବୁ କିଛି ସମାନ ସମାନ। ତେଣୁ ଯଦି ସମାନ ହେଲା, ତାମାନେ କେତେ? ଯଦି ଏଫିସିଏନ୍ସି ୟାର 1 ରୋରିର, ତେଣୁ ଆପଣଙ୍କର ଯୋଉ କ'ଣ କହିଲେ ତା ନା ମିଲୋ, ମିଲୋରେ ବି ଏଫିସିଏନ୍ସି 1। ବୁଝିପାରିଲେ କି ନାହିଁ? ତେଣୁ ଟୋଟାଲ କାମ କେତେ ଆପଣଙ୍କ ସାର୍? ଟୋଟାଲ ଯୋଉଟା ଯେତିକି ଦିନରେ ରୋରି କରୁଥିଲା, ମାନେ 284 ଟୋଟାଲ କାମ ନେଇଯାଆନ୍ତୁ। ଆଉ ଇଏ ଦି ଜଣ ମିଶିକି କରି କହିଛି ନା, ଦେଖୁନାହାନ୍ତି, how many days Rory and Milo together କ'ଣ ଫିନିଶ the work. ତେଣୁ ଟୁଗେଦର ୟାର ଏଫିସିଏନ୍ସି 1, ୟାର ଏଫିସିଏନ୍ସି 1, ତେଣୁ ଦି ଜଣଙ୍କର ଏଫିସିଏନ୍ସି କେତେ ଆପଣଙ୍କ ସାର୍? 2। ତାମାନେ ଗୋଟିଏ ଦିନରେ ଦୁଇ ଅଂଶ କାମ କରୁଛନ୍ତି। ଟୋଟାଲ କାମଟା ଆପଣଙ୍କ 284। ବୁଝିପାରିଲେ କି ନାହିଁ? ତେଣୁ 284 ବାଇ ଆପଣଙ୍କର 2, କାରଣ ଏଫିସିଏନ୍ସି ଆସିଗଲା 2, ହେଲା କି? ଗୋଟେ ଦିନରେ 2% କାମ କରୁଛନ୍ତି। ତ ଦୁଇଟା 284 ଅଂଶ କାମ କେତେ ଦିନ କରିବେ? କାଟି ଦିଅନ୍ତୁ, 142 ବାହାରିବ ଆନ୍ସର। ଅପସନ୍ ନମ୍ବର ଏ ମାରିବେ, ଆଗକୁ ବଢ଼ିବେ। ବୁଝିପାରିଲେ କି ନାହିଁ? ଚାଲନ୍ତୁ ଦେଖିଲେ କ୍ୱେଶ୍ଚନଟା, ବଢ଼ିଆ କ୍ୱେଶ୍ଚନଟେ ଯେ find the lateral surface area of a cylinder with radius 23 and height 21। ଆଚ୍ଛା, ଲେଟରାଲ ସର୍ଫେସ୍ ଏରିଆର, lateral surface area of a cylinder ନା, ହଁ, ସିଲିଣ୍ଡରର କ'ଣ ଫର୍ମୁଲା କ'ଣ? ଆପଣ କହିବେ ସାର୍ 2 ପାଏ ଆର୍ ଏଚ୍। ମାନେ ସିଲିଣ୍ଡରଟା ମାନିକି ଚାଲନ୍ତୁ ସପୋଜ ଏମିତି, ବୁଝିପାରିଲେ କି ନାହିଁ? ୟାର ଗୋଟେ ସେକେଣ୍ଡ, ଏଇଟା ସିଲିଣ୍ଡରଟା, ଏଇଟା ଗୋଟେ ସିଲିଣ୍ଡର। ସିଏ କହୁଛି ୟାର ରେଡିୟସ୍ ଦେଇଛି କେତେ ନା 23, ହାଇଟ୍ ଦେଇଛି କେତେରେ? ଏଇଟା ହେଉଛି ହାଇଟ୍ଟା, ହାଇଟ୍ ଦେଇଛି କେତେ ଆପଣଙ୍କ ସାର୍? 21। କହିକି କହିଛି ଲେଟରାଲ ସର୍ଫେସ୍ ଏରିଆ କେତେ, ୟା ଲେଟରାଲ ସର୍ଫେସ୍ ଏରିଆ କେତେ? ମୁଁ କହିବି ଠିକ୍ ଅଛି ୟାର, ବଡ଼ କଥା କ'ଣ, ଏଇ ଫର୍ମୁଲାରେ ପକେଇଦେବା, ହେଲା କି? ଆରେ ଏଇ ଫର୍ମୁଲାଟା ଆପଣଙ୍କର କ'ଣ ପାଏ ଡି ଏଚ୍ ନୁହେଁ କି? ଯେହେତୁ ଆର୍ ଅଛି ମୁଁ 2 ଆର୍ ଲେଖିଦେଲି, ଆଉ କ'ଣ, ଠିକ୍ ଅଛି ୟାର, ଏକା କଥା। ତେଣୁ 2 ଇଣ୍ଟୁ ପାଏ ମାନେ କେତେ ଆପଣଙ୍କ ସାର୍? 22 ବାଇ 7, ଏଇ ଫର୍ମୁଲାରେ ପକଉଛି ମୁଁ, ହେଲା। ତ ଆର୍ ମାନେ କେତେ ଆପଣଙ୍କ ସାର୍? ଆର୍ ଦେଇଛି 23 ପରା, ହଁ। ତେଣୁ ଏଚ୍ କେତେ ଦେଇଛି? ଏଚ୍ 21 ଦେଇଛି ପରା, ଠିକ୍ ଅଛି ୟାର। 7 ତିରି 21, ତେଣୁ 22 ଦୁନେ 44 ଇଣ୍ଟୁ 23 ତିରି କେତେ? 3 ତିରି 9, 3 2 ତିରି 6, 69। ତେଣୁ 44 ଇଣ୍ଟୁ 69 ଆପଣ କରିଦେବେ, 9 ଚଉ 36। ତେଣୁ ଇଏ ତ ୟୁନିଟ୍ ଡିଜିଟ୍ର କାମ ଚଳିବନି, ବାକି 44 69 ଆପଣ ମଲ୍ଟିପ୍ଲାଏ କଲେ 9 ଚଉ 36, ଇଏ ହେଉଛି 30, ନାଇଁ କି? ଆପଣ ଧୀରେ ଧୀରେ ମଲ୍ଟିପ୍ଲାଏ କରି ଦେଖିବେ ଆଉ କ'ଣ, ହେଲା କି? ୟାର ଗୋଟେ ମୁଁ ଆପଣଙ୍କୁ ବୁଝେଇଥିଲି, ହୁଏତ ଆପଣ ଭୁଲି ଯାଇଥିବେ କେମିତି କରିବେ। ସପୋଜ ଏଇଭଳିଆ ଅଛି, ଏ ଦୁଇଟାକୁ ମଲ୍ଟିପ୍ଲାଏ କରିବେ, ଆଗେ ମନ ଭିତରେ ରଖିଲେ, ଗୋଟେ ରଖିକି ତାପରେ ଭାବିଲେ, ତାପରେ ଏ ଦୁଇଟାକୁ କ୍ରସ୍ ମଲ୍ଟିପ୍ଲାଏ କରିବେ। ଛାଡ଼ନ୍ତୁ, ମୁଁ ଆପଣଙ୍କୁ ଯେତେବେଳେ ଗୋଟେ ମଲ୍ଟିପ୍ଲିକେସନ ଉପରେ ଗୋଟେ ନେଇ ଆସିବି କ୍ଲାସ୍, ତାକୁ ବୁଝେଇଦେବି। ନହେଲେ ଆପଣଙ୍କ ମ୍ୟାଥର ସିରିଜ ବି ଅଛି, ମୁଁ କହିଛି, ଆପଣ ସେଠି ଆପଣ ଦେଖିବେ। ବାକି ମଲ୍ଟିପ୍ଲାଏ କଲେ ଏତିକି ଆସିବ। ତେଣୁ 3036, ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍, ହେଲା। ଆଉ ମଲ୍ଟିପ୍ଲିକେସନଟା ମୁଁ ଆଉ ବେଶୀ ଟାଇମ୍ ନେଲେ ଏହାର ଭଲ ଲାଗିବନି। ଦେଖନ୍ତୁ, the average of five result in 46। ପାଞ୍ଚଟା ଜିନିଷ ଅଛି ବା ପାଞ୍ଚଟା ପିଲା ଅଛନ୍ତି ବା କିଛି ବି ଅଛି, ଫାଇଭ ରେଜଲ୍ଟ, ପାଞ୍ଚ ଜଣଙ୍କର ପିଲାଙ୍କର ରେଜଲ୍ଟ ଅଛି, ତାଙ୍କର ଏଭରେଜ କେତେ ଆପଣଙ୍କ ସାର୍? ଏଭରେଜ ହେଉଛି ତାଙ୍କର 46, ହେଲା କି? ଏଭରେଜ 46, ତାହେଲେ ଟୋଟାଲ କେତେ ମାର୍କ? ଆପଣ କହିବେ ସାର୍ ଏଭରେଜ ଯଦି 46 ହେଲା, ତେଣୁ ପାଞ୍ଚଟା ପିଲାଙ୍କ ଟୋଟାଲ ମାର୍କ ମାନେ ମଲ୍ଟିପ୍ଲାଏ କରିଦେଲେ ବାହାରି ଯିବନି କି? ମୁଁ ୟାର ମଲ୍ଟିପ୍ଲାଏ କରିକି ଲେଖୁନ, କେତେ ହବ? 5 ତିରି ଶୂନ ହେଲା 3, 5 20, 3 23, 230। ଆରେ 46 ପଞ୍ଚା 230 ହେଲା। ଆଚ୍ଛା, ତାପରେ ଶୁଣନ୍ତୁ, ସରିନି ସରିନି।
ତାପରେ ହେଉଛି କ'ଣ କହିଛି, that of first four result ହେଉଛି 45। ତାମାନେ ପାଞ୍ଚଟା, ସପୋଜ ପାଞ୍ଚ ଜଣ ଅଛନ୍ତି, ପାଞ୍ଚ ଜଣ ପିଲା ଅଛନ୍ତି, ପାଞ୍ଚ ଜଣ ପିଲା ଆପଣଙ୍କର ଅଛନ୍ତି, ଆପଣ ହିଁ ପାଞ୍ଚ ଜଣ ପିଲା ଅଛନ୍ତି। ତ ସିଏ କହୁଛି ଏଇ ପାଞ୍ଚ ଜଣଙ୍କର ଟୋଟାଲ ମାର୍କ କେତେ ଆପଣଙ୍କ ସାର୍? 230। ତାପରେ କହୁଛି କ'ଣ ଯେ ଚାରି ଜଣଙ୍କର ଏଭରେଜ କେତେ ଆପଣଙ୍କ ସାର୍? 45। ତେଣୁ ଚାରି ପଞ୍ଚା 20, ଚାରି ଚଉ 16, ଦୁଇ 18। ତେଣୁ ଟୋଟାଲ ମାର୍କ କେତେ ଚାରି ଜଣଙ୍କର ନା 180। ତାମାନେ ଏଇ ଯୋଉ ଚାରି ଜଣ ରହିଲେ, ଏଇ ଯୋଉ ଚାରି ଜଣ ମାନେ କି ଚାଲନ୍ତୁ, ଏଙ୍କର କେତେ? 180। ସେ କହୁଛି ତାହେଲେ ଏଇ ପିଲାଟିର ମାର୍କ କେତେ? ବୁଝିପାରିଲେ କି ନାହିଁ? ଏଇଟା ପଚାରିଛି। ଆପଣ କହିବେ, ସାର୍, ୟାରୁ ୟାକୁ ଫେଡ଼ି ଦେଲେ ବାହାରି ଯିବନି? ଫେଡ଼ି ଦିଅନ୍ତୁ ତ କେତେ ହେବ? 230ରୁ 180 ଗଲେ 50 ଆସିବ ତ? ଆପଣ କହିବେ, ସାର୍, ନିଶ୍ଚିତ ଆସିବ, କାହିଁକି ଆସିବନି? ଅପସନ୍ ନମ୍ବର ବି ହେଇଗଲା ରାଇଟ୍ ଅପସନ୍ ହେଲା। ତ ଧୀରେ ଧୀରେ ଆମେ ଡେପ୍ଥ ବଢ଼େଇବା। ଯଦି ପିଲା ଭାବୁଥାନ୍ତି କି ସାର୍, ହାଲକା କ୍ୱେଶ୍ଚନ୍ ହେଇଯାଉଛି, ତ ଆମେ ନେକ୍ସଟ କ୍ଲାସକୁ ଧୀରେ ଧୀରେ କ୍ୱେଶ୍ଚନ୍ ଡେପ୍ଥ ବଢ଼େଇ ଚାଲିବା, ହେଲା କି? ଆଉ ଯେଉଁମାନେ ଭାବୁଛନ୍ତି କଷ୍ଟ ହେଇଯାଉଛି, ନାଇଁ, କଷ୍ଟ ନୁହେଁ। ଏଇ ଟାଇପ୍ର ପରୀକ୍ଷାରେ ପଡ଼ୁଛି, ତେଣୁ ଆପଣଙ୍କୁ ଟିକେ ରେଡ଼ି ରହିବାକୁ ପଡ଼ିବ, ମେହନତ ଟିକେ ଅଧିକା କରିବାକୁ ପଡ଼ିବ। ଦେଖନ୍ତୁ, କହୁଛି କ୍ୱେଶ୍ଚନ୍ ଏଇଆ। ହଁ, ଦେଖନ୍ତୁ, ଏଇଟା ଟିକେ ଆପଣଙ୍କର ଭଲ କ୍ୱେଶ୍ଚନ୍ଟେ। A container contains 221 litre mixture of milk and water. ମାନେ ଗୋଟେ କଣ୍ଟେନର ଆପଣଙ୍କ ପାଖରେ ଅଛି, ମାନେ ଗୋଟେ ବାଲ୍ଟି ଅଛି, ମାନେ କି ଚାଲନ୍ତୁ ଗୋଟେ ବାଲ୍ଟିଟେ ଅଛି, ହେଲା କି ମଗଟେ ଅଛି କି ଯାହା ବି ହଉ। ତା ଦେହରେ କେତେ କ'ଣ ଅଛି ଆପଣଙ୍କ ଏବେ ସାର୍? ତା ଦେହର ବ୍ଲୁ ହେ ପାନି, ତା ଦେହର ମାନେ ପାଣି ଆଉ ଆପଣଙ୍କର କ'ଣ ନା ମିଲ୍କ, ହେଲା କି? ମାନେ ମିଲ୍କ ପ୍ଲସ୍ ଆପଣଙ୍କର ୱାଟର ଅଛି ମିଶିକି। ସେ କହିଛି କେତେ ଲିଟର ଇଏ ଅଛି ଆପଣ ସାର୍? 215 ଲିଟର ଅଛି। ଠିକ ଅଛି। ୟାର କେତେ ରେସିଓର ଅଛି 215 ଲିଟର ଆପଣଙ୍କ ସାର୍? 22:21 ରେସିଓର ଅଛି, ହେଲା। ଆଚ୍ଛା, ତା ବି ଠିକ ଅଛି। ତାପରେ କ୍ୱେଶ୍ଚନ କ'ଣ କହିଛି? ଏଇଠି କହିଛି ଯେ how many liters of water has to be added so that the resultant ratio of milk to water becomes 1:1? ଯଦି ଆପଣ ନର୍ମାଲି ଏମିତି କରିବେ, ଗୁଡ଼ାଏ ଟାଇମ୍ ଲାଗିବ। ଯଦି ଆପଣ ଯେଉଁ ବି ଉପାୟରେ କରୁଛନ୍ତି, କରିକି ମୋତେ ରେଜଲ୍ଟ କୁହନ୍ତୁ। ତା ଭିତରେ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଆପଣ କହିବେ କି କୋଉଟା ସ୍ପିଡ୍ ଥିଲା, ଆପଣଙ୍କର ପ୍ରୋସେସ୍ କି ମୋର ପ୍ରୋସେସ୍, ନା ଜାଣିଥିଲେ ଏ ପ୍ରୋସେସଟା। ଦେଖନ୍ତୁ, ସପୋଜ ଏଇଟା ହେଉଛି ମିଲ୍କ, ଏଇଟା ହେଉଛି ୱାଟର। ରେସିଓର ଦେଖିଲି। ଫାର୍ଷ୍ଟ ରେସିଓ କେତେ କେତେ ଥିଲା ଆପଣଙ୍କ ସାର୍? ଇଏ 22 ରେସିଓ ଥିଲା, ଇଏ 21 ରେସିଓ ଥିଲା। ଇଏ କହିଛି ପା ଏଇଠି ଥିଲା ବୋଲି, ଠିକ ଅଛି। ସେକେଣ୍ଡ ସେ କହିଛି କିଛି ମିଲ୍କ ମିଶାଇଲା ପରେ, ସରି, ମିଲ୍କ ନା କ'ଣ ମିଶାଇବା ପରେ, ଲିଟର ୱାଟର ମିଶାଇଲା ପରେ ତାଙ୍କ ରେସିଓ କେତେ ହେଇଯାଉଛି ଆପଣଙ୍କ ସାର୍? 1:1 ହେଇଯାଉଛି। କିନ୍ତୁ ଆପଣ ଦେଖନ୍ତୁ, ନା ଇନସାଫି କାହାର ସହିତ କରିବାଟା ଭୁଲ। ତା ମାନେ କ'ଣ ଭାଇ, ତୁ ତ ମିଲ୍କ ସହିତ ମିଶେଇଲୁ, ଯାହା କଲୁ ଠିକ ଅଛି, କିନ୍ତୁ ୱାଟର 22 22 ଥିଲା, ଏକ କାହିଁକି କଲୁ? ତେଣୁ ତାକୁ ଆପଣ 22 କରିଦେଲେ। ତାକୁ ଯଦି 22 କରିବେ, ୟାକୁ ଯଦି ୟା ସହିତ ଗୁଣିବେ, ୟା ସହିତ 22କୁ ୟା ସହିତ ବି ଗୁଣିବେ। ତେଣୁ କେତେ ହେଇଗଲା ଆପଣଙ୍କର? ଏଇ ଯୋଉ ଜିନିଷଟାକୁ ମୁଁ ଏଇ ଜାଗାରେ ଲେଖୁଛି, ଆଉ ଥରେ ସେକେଣ୍ଡ ଭୁଲ ଲେଖିବି ତ 22 କେ 22, ଇଏ ହେଉଛି 22 କେ 22। ଏବେ ବୁଝିଯିବେ, ଆଉ କିଛି ବଡ଼ କଥା ନାହିଁ। ତେଣୁ ଇଏ ରେସିଓ, ତେଣୁ ଇଏ ମିଲ୍କ ଯେତିକି ଥିଲା, ମିଲ୍କ ଅଛି, ମିଲ୍କ ସହିତ ସେ କିଛି ଲିଙ୍କ କଥା କହିନି, କିନ୍ତୁ ୱାଟର ମିଶା ହେଇଛି। ଦେଖନ୍ତୁ, ୱାଟର 21 ଥିଲା, ଏକ ମିଶେଇଛି, ତାମାନେ 22 ହେଇଛି। ତେଣୁ ଏକ ଏକ୍ସଟ୍ରା ଅଛି, ଏକ ରେସିଓ ଏକ୍ସଟ୍ରା ଅଛି, ବୁଝିପାରିଲେ କି ନାହିଁ? ଆଉ ସେ ଏକଟାକୁ ବାହାର କରିବା ଜମା ବି ଭୁଲ, ଏକ ବାହାରିଗଲା ବୋଲି କରିକି ଡି ମାରିଦେବେ ନାହିଁ। ଏବେ କ'ଣ କରିବେ ନା ଆପଣଙ୍କର ଏଇ ଯୋଉ ଟୋଟାଲ ରେସିଓର ଭ୍ୟାଲୁ କେତେ ଆପଣଙ୍କ ସାର୍? 215। ତେଣୁ ଇଏ ଆପଣଙ୍କ ରେସିଓ ଟୋଟାଲ ହେଲା କେତେ ଆପଣଙ୍କ ସାର୍? 43। ତ 43 ଇକ୍ୱାଲେଣ୍ଟ ଟୁ 215। ତେଣୁ ଏକ is equivalent two କେତେ ଆପଣଙ୍କ ସାର୍? 215 ବାଇ 43। ତେଣୁ 43 ପଞ୍ଚା କେତେ ଆପଣଙ୍କ ସାର୍? 215। ତେଣୁ ଏକ ରେସିଓର ଭ୍ୟାଲୁ କେତେ ନା 5 ବାହାରିଲା। ହେଲା? ଆରେ ହେଲା କି ନାହିଁ? ଆଉ ସେଇ ଯୋଉ ଏକ ରେସିଓ ବାହାର କରିଛି, ସେଟା 5 ଲିଟର। ତାମାନେ 5 ଲିଟର ପାଣି ଫେରେ ମିଶେଇଛି ସେ ଭୋପଲାତି ବାଲା, ସୋ that ତାକୁ ଅଧିକା ଟଙ୍କାରେ ଲାଭ ହବ। ଅପସନ୍ ନମ୍ବର ସି ହେଇଗଲା ରାଇଟ୍ ଅପସନ୍। ବୁଝିହେଲା? ଆରେ କ୍ଲିୟର ବୁଝି ହେଇଥିବ। ଦେଖନ୍ତୁ, ୟାଠୁ ଆଉ ଇଜିର ମାଇଣ୍ଡ ବୁଝେଇ ହବନି, ଆଉ ବେଶୀ ଟାଇମ୍ ଲାଗିବ। ନହେଲେ ମୁଁ ଆପଣ ଯଦି କହିବେ, ମୁଁ ଆପଣଙ୍କ ସ୍ୱତନ୍ତ୍ର ମ୍ୟାଥ୍ କ୍ଲାସ୍ ଫେର ଷ୍ଟାର୍ଟ କରିଦେବି, ଯେମିତି ଷ୍ଟାର୍ଟ କରିଥିଲି। ହାଲାକି ମୁଁ ଷ୍ଟାର୍ଟ କରିବି, ବାକି କହିବେ ଯଦି ଜଲ୍ଦି କରିଦେବା। ଆଚ୍ଛା, କୁହନ୍ତୁ ୟାର, ଦିନେଶ 170 କିଲୋମିଟର। ଯଦି ଆପଣ କଷ୍ଟ କଥା କହୁଛନ୍ତି ନା, ଏଇଟା କରନ୍ତୁ, ମୁଁ ଆପଣଙ୍କୁ ଇଜିର ବୁଝେଇଦେବି, ନୋ ଡାଉଟ୍। Dinesh arrives 170 kilometer from Mumbai to Pune. ଆଚ୍ଛା, ଦିନେଶ ଡ୍ରାଇଭ୍ସ, ଏରାଇଭ୍ସ ଡ୍ରାଇଭ୍ କଲା, ତା ଗାଡ଼ି ନେଇ ବାହାରିଲା, 170 କିଲୋମିଟର ଗଲା, ହେଲା କି? କୋଉଠୁ କୋଉଠିକି ଆପଣଙ୍କ ସାର୍? ମୁମ୍ବାଇରୁ ବାହାରିଲା, ପୁନେ ପର୍ଯ୍ୟନ୍ତ ଗଲା। ଠିକ୍ ଅଛି, କାମ ଅଛି, ଯାଇଛି। His average speed ହେଉଛି 42 କିଲୋମିଟର। ତାର ଏଭରେଜ ପ୍ରତି ଘଣ୍ଟା ପିଛା ଯାଉଛି କେତେ ଆପଣଙ୍କ ସାର୍? 45 କିଲୋମିଟର। ପ୍ରତି ଘଣ୍ଟା ପିଛା ଯଦି 45 କିଲୋମିଟର ଯାଉଛି, ପର କିଲୋମିଟର ପର ଆୱାର କହିଛି ନା, ତାମାନେ 170 କିଲୋମିଟର ଯାଉ ତାକୁ ଟାଇମ୍ କେତେ ଲାଗିଥିବ ଆପଣ ସାର୍? 170 ବାଇ 42.5। ପ୍ରତି ଘଣ୍ଟାକୁ ଏତିକି କିଲୋମିଟର ଯାଉଛି, ଟୋଟାଲ ଏତିକି କିଲୋମିଟର ଗଲା, ତେଣୁ କେତେ ଘଣ୍ଟା ତାହେଲେ ଲାଗିବ? ତେଣୁ 170 ବାଇ 42.5, ତାକୁ ହରିଦେବା।
ତେଣୁ ଯଦି ଆପଣ ସେମିତି ଦେଖନ୍ତୁ, ମୁଁ ଏମିତି କରିଦେଇପାରି ଯେ ଜଣାପଡ଼ୁଛି ଯେ 4 ଚଉ 16, ତେଣୁ 25ର ଇଏ 100 ଆସିଗଲା, ତେଣୁ ଅଟୋମେଟିକ୍ ଆପଣ 17 ହେଇଯିବ। ନହେଲେ କାରଣ ଏକୁ ଦେଖୁନାହାନ୍ତି, 4 କାଟିଦେଲେ ହେଇଯିବ। ନହେଲେ ଯଦି ଆପଣ ସେମିତି ବି ନ କରୁଛନ୍ତି, 170 ବାଇ 42.5, ଦଶମିକ ବିନ୍ଦୁ ହଟେଇ ଦେବେ, ମାନେ ଉପରକୁ ପଳେଇବ, କ'ଣ ନା 10 ହେବ। ତ ତାପରେ ଆପଣ ମଲ୍ଟିପ୍ଲାଏ କରି କାଟିବେ, କାଟିଲେ ଆପଣଙ୍କ 4 ଆସିବ। ଆଗେ 5ରେ କାଟିବେ, ତାପରେ ଛୋଟ ଛୋଟ କରି କାଟିବେ, ଯେମିତି ଆପଣ କାଟିବାକୁ ସୁବିଧା ହେଉଛି ସେଇଭଳିଆ କାଟି କାଟି ପଳେଇବେ। ବାକି ଆନ୍ସର ଆସିକି ପହଞ୍ଚିଯିବ ଯେ 4 ବୋଲି, ହେଲା କି? ତାମାନେ 4 ଘଣ୍ଟା ଦିନେଶକୁ ଲାଗିଛି ମୁମ୍ବାଇରୁ ପୁନେରେ ପହଞ୍ଚିବା ପାଇଁ 170 କିଲୋମିଟର ବାଟକୁ। ଠିକ୍ ଅଛି। 6:30ର ବାହାରି ଥିଲା, ଏଇ ଲେଖିଛି 6:30ର। He leaves Mumbai at 6:30 am. At what time he will reach at Pune? ମାନେ ଏଇଠି 6:30ର ବାହାରି ଥିଲା ଏମ୍ର, ତ ଏଇଠି ପହଞ୍ଚିବ ଯେ କେତେବେଳେ? ପ୍ଲସ୍ 4 ଘଣ୍ଟା ଏକ୍ସଟ୍ରା ମାନେ ଯୋଡ଼ିଦେବା, ତ 10:30 ବେଳକୁ ଦିନେଶ ବାବୁ ପୁନେରେ ଥିବେ, ଆଉ ନଥିବେ ଆପଣଙ୍କର କୋଉଠି? ମୁମ୍ବାଇରେ, ମାନେ ବମ୍ବେରେ ନା କ'ଣ, ମୁମ୍ବାଇରେ। ହେଲା, କ୍ଲିୟର ହେଇଗଲେ? ଆରେ ହେଲା ୟାର। ଦେଖିଲେ ଏଇ କ୍ୱେଶ୍ଚନଟା, ଏଇଠୁ ଆମେ ରିଜନିଂ ଷ୍ଟାର୍ଟ କରିବା। ଆଉ ପ୍ରଥମ କ୍ୱେଶ୍ଚନ ଆପଣଙ୍କର ଯେମିତିକି ସିରିଜଟା ଅଛି, ହେଲା କି? ଏ ସିରିଜଟା ମୋତେ ଦେଖିକି କୁହନ୍ତୁ, ୟା ପର ନେକ୍ସଟ ଟର୍ମଟା କେତେ ଆସିବ? ଏଇ ତ କ୍ୱେଶ୍ଚନ ନା। ଆଚ୍ଛା, ପ୍ରଥମେ 24, ତାପରେ 36, ତାପରେ 60, ତାପରେ 84, 32, 156। କୋଉଟା ଆପଣଙ୍କୁ ଲାଗୁଛି? ରିଜନିଂ ଆପଣଙ୍କୁ ସ୍ପିଡ୍ କରିବା ପାଇଁ ଆପଣଙ୍କୁ ସବୁବେଳେ ରିଜନିଂ କିଛି କିଛି କ୍ୱେଶ୍ଚନ କରିବାକୁ ପଡ଼ିବ। ଯେମିତି ଆପଣ ଦେଖନ୍ତୁ, ମୁଁ ସଡନ୍ ଦେଖିପାରୁଛି, ଆପଣ ବି ଦେଖିପାରୁଥିବେ। ଦେଖନ୍ତୁ, ଇଏ ଆପଣ 24 ଅଛି, ତାମାନେ 12 ଦୁନେ 24। ତାପରେ 36 ଅଛି, ତାମାନେ 12 ତିରି 36। ଆପଣ ସାର୍ 12 କାହିଁକି ନେଉଛନ୍ତି? ମୁଁ କହିବି ୟାର ଦେଖନ୍ତୁ, ସବୁଠୁ ବଡ଼ ସଂଖ୍ୟା ଗୋଟେ ଭାବନ୍ତୁ ଯିଏକି ସମସ୍ତଙ୍କୁ ଡିଭାଇଡ୍ କରିଦେଉଥିବ। ଏମିତିକି ଆପଣଙ୍କ ମାନେ ଭାବିବାର ଅଛି, ଲଜିକାଲ ରିଜନିଂ ନା, ଲଜିକ୍ ଲଗେଇବାର ଅଛି। ଆଚ୍ଛା, ତାହେଲେ ଇଏ ହେଇଗଲା 12 ଦୁନେ 24, ଇଏ ହେଇଗଲା 12 ତିରି 36। ମୁଁ କହିବି ଠିକ୍ ଅଛି। ତାପରେ 12 ଅଛି, ମୁଁ କହିବି ଠିକ୍ ଅଛି। 12 ପଞ୍ଚା କେତେ ଆପଣଙ୍କ ସାର୍? 60। ଆଚ୍ଛା, ମିଳିଗଲା 60। ତାପରେ ଦେଖନ୍ତୁ, 12 84 ଅଛି, ତେଣୁ 12 ସତା 84। ଆଚ୍ଛା, ଇଏ ବି ମିଳିଗଲା। ଆଚ୍ଛା, ଗୋଟେ ଜିନିଷ ମାର୍କ କଲେଣି ନାହିଁ? ପ୍ୟାଟର୍ନ କ'ଣ ନା ସବୁ 12 ଚାଲିଛି, ତା ସହିତ କ'ଣ ନା ଆପଣ ପ୍ରାଇମ୍ ନମ୍ବର ତା ସହିତ ମଲ୍ଟିପ୍ଲାଏ ହେଇ ହେଇକା ଚାଲିଛନ୍ତି। ତାମାନେ 12 ସହିତ ନେକ୍ସଟ ପ୍ରାଇମ୍ ନମ୍ବରଟା କେତେ ହେବ ଆପଣ ସାର୍? 8 ତ ନୁହେଁ, 9 ତ ପ୍ରାଇମ୍ ନମ୍ବର ନୁହେଁ, 10 ବି ପ୍ରାଇମ୍ ନମ୍ବର ନୁହେଁ, 11 ହେଉଛି ପ୍ରାଇମ୍ ନମ୍ବର। ତେଣୁ 11 ଦେଖିବା। ତେଣୁ 12 ଇଣ୍ଟୁ 11 ତ 132। ମୁଁ କହିବି ହଁ। ତେଣୁ ଲାଗିଲା ଏଠି ଠିକ୍, ତେଣୁ ଠିକ୍, ଏଟା ବି ଠିକ୍। ତେଣୁ 12, ତାପରେ 11 ପରେ କେତେ ଆପଣ ସାର୍? 11 ପରେ 13 ଗୋଟେ ପ୍ରାଇମ୍ ନମ୍ବର। ମୁଁ କହିବି ହଁ। ତେଣୁ 12 13 ମଲ୍ଟିପ୍ଲାଏ କରୁ 156। ତେଣୁ ଏଟା ବି ବାଜିଛି ଠିକ୍। ଆଚ୍ଛା, ତାପରେ ଅବଭିୟସଲି କ'ଣରେ ନା ଅବଭିୟସଲି ତ 12 ସହିତ ଆପଣ 13 ପରେ କ'ଣ ଲଗେଇବେ? ତାକୁ କହିବେ ସାର୍ 13 ପରେ ଦେଖନ୍ତୁ ଆମେ 14 ଲଗେଇବା। ମୁଁ କହିବି 14 ପ୍ରାଇମ୍ ନମ୍ବର ନୁହେଁ, 15 ପ୍ରାଇମ୍ ନମ୍ବର ନୁହେଁ, 16 ପ୍ରାଇମ୍ ନମ୍ବର ନୁହେଁ, 17। ୟାର ଲଗେଇକି ଦେଖନ୍ତୁ, ବୁଝିଲେ କି ନାହିଁ? ତେଣୁ ଅବଭିୟସଲି ଆପଣଙ୍କ 17 ଲାଗିଲା। ତ 17 ଲାଗିଗଲେ କେତେ ହେବ? ଆପଣ କହିବେ ସାର୍ 204 ହେବ, ଯୋଉଟାକି ଆନ୍ସର କେତେ ନା ଆପଣଙ୍କର ଅପସନ୍ ନମ୍ବର ଡି। ବୁଝି ହେଉଛି ନା ନାଇଁ? ପ୍ୟାଟର୍ନ ବୁଝିପାରୁଥିବେ। ଆଉ ରିଜନିଂ ନା ଏଇଭଳିଆ ଆମେ ଡେଲି ବେସିସ୍ରେ କଲେ ଆପଣମାନେ ବୁଝିପାରିବେ। ଆଚ୍ଛା, ଇଏ ଗୋଟେ ଆପଣଙ୍କର ପଜଲ ଟାଇପ୍ର ଜିନିଷଟେ, ଆମେ ଏକୁ କରିବା। ତାପରେ ଏଇ ତିନିଟା କ୍ୱେଶ୍ଚନ୍, ଚାରିଟା କ୍ୱେଶ୍ଚନ୍ ଅଛି, ୟାର ସାରିଦେଲା ପରେ ଆଜିର କ୍ଲାସ୍ ଆପଣଙ୍କ ପାଇଁ ଓଭର ହେବ। ବାକି ଯଦି ନୂଆ ଥାଆନ୍ତି, ଏଯାଏଁ କରିନାହାନ୍ତି ଯେଉଁ ଜିନିଷଟା, ଆଗେ କରିଦିଅନ୍ତୁ, ଲାଇକ୍ଟେ କରିଦିଅନ୍ତୁ, ସେୟାର କରନ୍ତୁ। ଆପଣ ଯାହା କହୁଛନ୍ତି ମୁଁ ଆଣିବାର ହେଳା କରୁନି କି ପ୍ରିମିୟମ୍ ଜିନିଷରେ ବି କମି ରଖୁନି। ବାକି ଆପଣଙ୍କର ଭଲ ପାଇବା ଜଣାଇବେ ଟିକେ। ଦେଖନ୍ତୁ କ୍ୱେଶ୍ଚନ୍। ଆଚ୍ଛା, ଏଇ କ୍ୱେଶ୍ଚନଟାକୁ ଆମେ କ୍ୱେଶ୍ଚନ ଦେଖିଲେ ହିଁ ଆମେ ଏକୁ ଦେଖିବା, ଡ୍ର କରିବା ୟାର, ହେଲା। ଦେଖନ୍ତୁ, ଏଇଠି କ୍ୱେଶ୍ଚନ ଦେଖନ୍ତୁ। କ୍ୱେଶ୍ଚନ କହିଛି, "What is the code for narrow?" ନେରୋର କୋଡ୍ଟା କ'ଣ? ଆଚ୍ଛା, ଏବେ ଏଇଠିକି ଆସନ୍ତୁ। ନେରୋର କୋଡ୍ଟା କ'ଣ ଦେଖିବା। ନେରୋର କୋଡ୍ କ'ଣ ଦେଖିବା। ନେରୋ ହେଲା। ଆଚ୍ଛା, ନେରୋ ପାଇଁ ଆମେ ଦେଖିବା ଏଇଭଳିଆ କ୍ୱେଶ୍ଚନ କେମିତି କରିବେ ନା ଏଇଭଳିଆ ପ୍ରଥମ ସେଣ୍ଟେନ୍ସ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ସେଣ୍ଟେନ୍ସ ଅଛି। ଆପଣଙ୍କୁ ଦରକାର କ'ଣ ନା ନେରୋ। ନେରୋ ପ୍ରଥମରୁ ପାଇଗଲା ନେରୋ। ଏଇଠି ଗୋଟେ ନେରୋ ଅଛି। ପ୍ରଥମକୁ ସେକେଣ୍ଡ ସହିତ କମ୍ପାରିଜନ କରିବେ। ଏଠି କିଛି ନେରୋ ଅଛି କି ଭାଇ? ନେରୋ ନାହିଁ। ତେଣୁ ଗଲା, ଏ ସେଣ୍ଟେନ୍ସ ଏବେ ଭାବିବେ ନାହିଁ। ତାପରେ ସେଣ୍ଟେନ୍ସକୁ ଯିବେ। ଏଠି ଭାଇ ତୋ ପାଖରେ କିଛି ନେରୋ ଅଛି କି? ନାହିଁ। ତେଣୁ ଏଠିକି ପଳେଇ ଆସିବା, ଏଇଠିକି ପଳେଇ ଆସିବା। ଏଇଠି ନେରୋ ଗୋଟେ ପାଇଲେ, ହେଲା। ତେଣୁ ଏକୁ କ'ଣ କରିବା? ଇଏ ଗୋଟେ ନେରୋ ପାଇଛନ୍ତି, ଏଠି ଆମେ ଗୋଟେ ନେରୋ ପାଇଲେ, ଠିକ ଅଛି। ତାହେଲେ ତାର ଯୋଉ କୋଡ୍ ଏଇଠି ଲେଖିଛନ୍ତି, ଆମେ ଏଇଠୁ ଆମେ କୋଡ୍ ଲେଖିଛନ୍ତି। ତେଣୁ ଏଇଠି ଦେଖିଲେ ଦୁଇଟା କମନ କ'ଣ ଅଛି? ଏଇ ଦୁଇଟା ଲାଇନର କମନ କ'ଣ ଅଛି? ମାନେ ଫାର୍ଷ୍ଟ ଲାଇନ୍, ସେକେଣ୍ଡ ଲାଇନର କମନ କ'ଣ ଅଛି? ଆପଣ କହିବେ ସାର୍ 2KN ଅଛି, ଏଠି ବି 2KN ଅଛି, ତେଣୁ ଇଏ କମନ ହେଲା। ଆଉ କ'ଣ ଆପଣଙ୍କ ସାର୍ SDR common ଅଛି, ତେଣୁ ଏଠି ବି ସରି 7DR, 7DR common ଅଛି, ଠିକ ଅଛି। ତେଣୁ ନେରୋର ଆମେ ଧରି ପାରୁନାହାନ୍ତି ଯେ 2KN ହବ କି SDR ହବ। କିନ୍ତୁ ଆହୁରି କ୍ଲାରିଟିର ସହିତ ଦେଖିଦେବା ଯେ ଏ ସେଣ୍ଟେନ୍ସ, ପ୍ରଥମ ଦୁଇଟା ସେଣ୍ଟେନ୍ସ ଭିତରେ ଲେଖାର କ'ଣ ସମାନ ଅଛି। ଆପଣ କହିବେ ସାର୍ ଏଠି ବି ତ ହିଲ୍ ଅଛି, ଏଠି ବି ତ ହିଲ୍ ଅଛି, ତେଣୁ ଆଇଦର ଇ ଦୁଇଟା ଭିତରୁ କୋଉଟା ଗୋଟେ ହବ, SDR ଆଉ 2KN ଭିତରେ କୋଉଟା ଗୋଟେ ହବ। ମୁଁ କହିବି ୟାର ଆଉ ତ ନେରୋ କୋଉଠି ନାହିଁ, କିନ୍ତୁ ହିଲ୍ ଆମେ ଦେଖିଦେବା କୋଉଠି କୋଉଠି ଅଛି। ତେଣୁ ଏଠି ଆପଣଙ୍କର ହିଲ୍ ଅଛି। ଆଉ କୋଉଠି ସେକେଣ୍ଡ ସେଣ୍ଟେନ୍ସରେ ହିଲ୍ କୋଉଠି ଅଛି କି? କୋଉଠି ବି ନାହିଁ। ଥାର୍ଡ ସେଣ୍ଟେନ୍ସରେ ହିଲ୍ କୋଉଠି ଅଛି? ଆପଣଙ୍କ ସାର୍ ଏଇଠି ଅଛି ହିଲ୍। ତେଣୁ ଏଇ ଦୁଇଟା ସେଣ୍ଟେନ୍ସ ଭିତରେ ଏଇ ଯୋଉ SDR 2KN ଭିତରେ କମନ କୋଉଟା ଅଛି? ଆପଣଙ୍କ ସାର୍ 2KN ଅଛି। ତେଣୁ ହିଲ୍ ତ ଭାଇ 2KN କୁ ନେଇକି ଗଲା। ଆରେ ବୁଝି ହଉଛି ତ? ଯଦି ନ ବୁଝିପାରୁଛନ୍ତି ଆପଣମାନେ କହିବେ।
କହିଲେ ମୁଁ ଆଉ ଗୋଟେ କ୍ଲାସ୍ ନେଇ ଆସିବି, ମାନେ ଆକୁ ଆଉ ବେଶୀ କେତେ କହିହେବ ଆପଣଙ୍କୁ। କ୍ଲାସ୍ରେ ମୁଁ ଆଉ ଗୋଟେ ସିମ୍ପଲ୍ କ୍ଲାସ୍ ଆନେ ୟା ଉପରେ, ମୁଁ ଆପଣଙ୍କୁ ବୁଝେଇବାକୁ ସହଜ ହେବ। ନହେଲେ ମୋର ବିଶ୍ୱାସ ଏ ଜିନିଷ ଆପଣ କରିପାରୁଥିବେ। ହେଲା, ତେଣୁ ହିଲ୍ କେତେ ବାହାରିଲାରେ ଆପଣଙ୍କ ସାର୍? ହିଲ୍ ହେଉଛି 2KN ବାହାରିଗଲା। ଆଉ ଯଦି ହିଲ୍ 2KN କୁ କରିଦେଲେଣି, ଏଠି କମନ୍ ଥିଲା କ'ଣ ଆପଣଙ୍କ ସାର୍? SDR ଆଉ 2KN ଥିଲା। ତ 2KN କୁ ତ ଭାଇ ହିଲ୍ ନେଇକି ପଳେଇଲା। ଆଉ ତାହେଲେ ନେରୋ ହେଉଛି କ'ଣ ନା ଆପଣଙ୍କ ନେରୋ ହେଉଛି, ନେରୋ ଭାଇ କ'ଣ ନା SDR, ମାନେ ସରି, 7DR। ଏକୁ ଆମେ ନେକ୍ସଟ କ୍ୱେଶ୍ଚନକୁ ନେଇଯିବା, ସୋ that ଆମକୁ ବାରମ୍ବାର ପଛକୁ ଆସିବାକୁ ପଡ଼ିବନି। ଗୋଟେ ସେକେଣ୍ଡ। ହଁ, ହେଲା, ଚାଲନ୍ତୁ ଦେଖନ୍ତୁ, ଏଇଠି ଆପଣଙ୍କର ନେରୋ ପଚାରିଛି, ତ ଅବଭିୟସଲି 7DR ହେଲା ରାଇଟ୍ ଅପସନ୍। ବୁଝିହେଲା? ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, ଚାଲନ୍ତୁ। ତ ଦେଖନ୍ତୁ, ଏଠି ଆମର କ'ଣ ପଚାରିଛି ନା ହିଲ୍ ପଚାରିଛି। ହିଲ୍ଟାର କୋଡଟା କୋଉଟା? ଆମେ ହିଲ୍ଟା କାଢ଼ିକି ଆଇଲେ, ତ ଏଇଠି ଆମେ ଦେଖିଦେବା। ଏଇଠି ଜଷ୍ଟ କାଢ଼ିକି ରଖିଛନ୍ତି ଆମେ, ଦେଖନ୍ତୁ, ହେଲା କି? ଏକୁ ଟିକେ ବଡ଼ କରିଦେବା ନା ଦେଖା ହଉଥିବ ମୋର ବିଶ୍ୱାସ। ଦେଖନ୍ତୁ ନା, ଏଇଠି ଦେଖା, ଏବେ ଦେଖା ହଉଥିବ, ଦେଖା ହଉଛି ନା? ଆଚ୍ଛା, ଦେଖନ୍ତୁ, ତ ଏଇଠି ସେ ପଚାରିଛି କ'ଣ? ହିଲ୍ଟା କୋଉଟା? ଠିକ୍ ଅଛି ୟାର, ହିଲ୍ଟା ଆମେ ପା ଏଇଠି କାଢ଼ିକି ଆଇଲେ ଯେ ହିଲ୍ ହେଉଛି କ'ଣରେ? ଆପଣ କହିବେ ସାର୍, ହିଲ୍ ହେଉଛି 2KN। ତେଣୁ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। ବୁଝିପାରିଲେ କି ନାହିଁ? ଆଚ୍ଛା, ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖିଲେ କ୍ୱେଶ୍ଚନ୍, ସେଇ କୋଡଟା ଯୋଉ ଆପଣଙ୍କର ଯୋଉ କ୍ୱେଶ୍ଚନଟା କଲେ, ସେଇ ଅନୁସାରେ ମୋତେ କହିବେ କୋଡକୁ ଦେଖିକି ୟା ଭିତରୁ କୋଉଟା ଠିକ୍। ଯେମିତିକି 8WU ଆଉ 6PJ stands for what? ହେଲା, ଏଇଠି ଯୋଉ ଆମେ କରିଛନ୍ତି, ମୁଁ ଆପଣଙ୍କୁ ଲଗେଇ ଦେଉଛି ସେଇ ଜିନିଷଟା, ଯଦ୍ୱାରା ଆପଣ ଦେଖିବେ, ଦେଖିକି ଜାଣିବେ ଯେ ଆମେ। ଦେଖନ୍ତୁ, ମୁଁ ଆପଣଙ୍କୁ ଖାଲି ଗୋଟେ ହିଣ୍ଟସ୍ ଦେବି, ସେଇ ହିଣ୍ଟସ୍ ଅନୁସାରେ ଆପଣ କରିବେ, ଆରାମସେ ଆପଣ କରନ୍ତୁ। ଏଇଟା ଆପଣଙ୍କୁ ହୋମୱାର୍କ ଦେଇଦେଉଛି, ହେଲା। ଦେଖନ୍ତୁ ତ, ଏଇଠି କ'ଣ 6PJ ଅଛି, ତେଣୁ ଅବଭିୟସଲି ଆମେ ହିଲ୍ ତ ଦେଖିଲେ 2KN, ତେଣୁ ଏଠି ତ ଆପଣଙ୍କର ଯୋଉ 2KN ନାହିଁ କ୍ୱେଶ୍ଚନ, ତେଣୁ ଅବଭିୟସଲି ହିଲ୍ ସହିତ କିଛି ଲିଙ୍କ ନାହିଁ। ତେଣୁ ଏଇ ଦୁଇଟା ଆନ୍ସର ଭିତରେ ଆପଣ ମୋତେ ଦେଖିକି କହିବେ କୋଉଟା ଆନ୍ସର। ଏଇଟା ଆପଣଙ୍କ ପାଇଁ ଗୋଟେ ହୋମୱାର୍କ ରହିଲା। ଆଚ୍ଛା, ଠିକ୍ ଅଛି ୟାର, ଆପଣମାନେ ଆନ୍ସର ଦେବେ ତ ଦ୍ୱାରା ମୋତେ ଲାଗିବ କି ଆପଣମାନେ ଲିଟରାଲି ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏଇସବୁ ମକ୍ ଟେଷ୍ଟ ଉପରେ। ଆମେ କଣ୍ଟିନ୍ୟୁ କରିବା, ପ୍ଲସ୍ ଲେଖିକି ବି ଜଣେଇବେ। ତାପରେ ଏଇ ଯେଉଁ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ କରିଥିଲି ଯେ ଏଞ୍ଜେଲ ଫଲ୍ଟା କୋଉଠି ଅଛି, ତାହା ବି ଆପଣ ଆନ୍ସର ମୋତେ ଜଣେଇବେ। ବଡ଼ ସିମ୍ପଲ୍ ସିମ୍ପଲ୍ କ୍ୱେଶ୍ଚନ୍, ଆମେ ଧୀରେ ଧୀରେ କ୍ୱେଶ୍ଚନ୍ର ଲେଭେଲ୍ ବଢ଼େଇବା। ତ ଏଇଆ କହିବି ଗଲାବେଳେ ଯେ ନିଶ୍ଚିତ ନିଜର ଭଲ ପାଇବାଟେ ଆପଣ ଜଣେଇବେ, ଲାଇକ୍ଟେ କରିବେ, ସେୟାରଟେ କରିବେ, କମେଣ୍ଟରେ କହିବେ କେମିତି ଲାଗିଲା ଆଜିର କ୍ଲାସ୍, ସୋ ଆମେ କଣ୍ଟିନ୍ୟୁ କରିବା ଏଇଭଳିଆ। ଆଉ ସବସ୍କ୍ରାଇବ୍ କରିବେ, ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହେଉଛି ଆପଣଙ୍କ ପାଇଁ ଗୁରୁଦକ୍ଷିଣା। ଯଦି ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ବହୁତ ପ୍ରିମିୟମ୍ ବାଲା ଜିନିଷ ମୁଁ ଆପଣଙ୍କ ପାଇଁ ଆଣୁଛି ଆଉ ଆଣୁଥିବି ବି। ତ ରହିଲି dear, thank you, love you, ରହିଲି।